ଭଲ ଭାବରେ ବୁଝି ଯାଇଥିଲେ ସତ୍ୟଙ୍କର ଭଲ ପାଇବାଟାକୁ, ରାଇଟ୍?
ସେ ବହୁତ ସିମ୍ପଲ ଆଉ ହାର୍ଟରୁ ବହୁତ ଭଲ।
ଯେତେବେଳେ ଆମେ ବାହାଘର କଥାଟି ନଉ, ସେତେବେଳେ ଆକ୍ଚୁଆଲି ଆମର ଘର ତରଫରୁ ଟିକେ ପ୍ରୋବ୍ଲେମ୍ ଆସେ, ଯୋଉଟାକି ଆପଣଙ୍କର ତରଫରୁ ହେଇଥିଲା।
ଏଜ୍ ବେଶୀ ନଥିଲା କି?
ତାଙ୍କର 20କୁ ମତେ 19।
ଆପଣଙ୍କ ଘରେ କେମିତି କ'ଣ ମନେଇଥିଲେ ହିମାଦ୍ରି?
ମୁଁ ମନେଇ ନାହିଁ ବୋଲି ତ ଆମେ ଭାଗିଲୁ।
ମାନେ କିନ୍ତୁ ଜୀବନରେ ଆପଣ ବହୁତ ସାରା ତ୍ୟାଗ କରୁଛନ୍ତି।
ତାଙ୍କ ଅବଦାନ ନହେଲେ ନଥିଲେ ମୁଁ କିଛି କରିପାରିନଥାନ୍ତି।
ଆଚ୍ଛା,
ଆପଣଙ୍କୁ କେବେ କାହା ସହିତ ପ୍ରେମ ହେଇଛି ନା ନାହିଁ?
ତାଙ୍କର ବି ଥିଲେ, ମୋର ବି ଥିଲେ, କିନ୍ତୁ ଭଲ ପାଇବାର ମାନେ ଜାଣିଲୁ ଦି ଜଣଙ୍କୁ ପାଇଲା ପରେ।
ହୁଁ ହୁଁ
ଗୋଲମାଲ ପାଗଳ କରୁଛି ପାଉଁଜି ତୋର।
Time off,
ମତେ ତ ଲଭ୍ ହେଲା ରେ।
ଅଳପ ଧନ ଧନ ବିକଳ
ଅଳପ
time off,
ମନ,
ଅଳପ ଧନ, ଅତି ଅତି ଭକ୍ତି ଚୋର ଲକ୍ଷଣ।
time off, time off.
ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ପ୍ରେମ ସତ୍ୟ ଚିରନ୍ତନ, କାହା ପାଇଁ ଆବେଗ, କାହା ପାଇଁ ବିଡ଼ମ୍ବନା, କାହା ପାଇଁ ସମ୍ଭାବନା, କାହା ପାଇଁ ଭାବନା, କାହା ପାଇଁ ସତ୍ୟ, କାହା ପାଇଁ ତ୍ୟାଗ, କାହା ପାଇଁ କ'ଣ କ'ଣ, ତାର ଉତ୍ତର ଆମ ପାଖରେ ବି ନାହିଁ। ପ୍ରେମ କହିଲେ ଆମେ କ'ଣ ବୁଝୁ? ପ୍ରେମର ଶବ୍ଦ ବହୁତ ଛୋଟ ହେଇପାରେ, କିନ୍ତୁ ପ୍ରେମ ଶବ୍ଦରେ ଅଛି ବହୁତ କିଛି ଶକ୍ତି, ଯାହାକି ଆମେ ସମସ୍ତେ ଜାଣିଛେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ। ଆଜିର ଏପିସୋଡ ହେଉଛି ଭ୍ୟାଲେଣ୍ଟାଇନ୍ସ ୱିକ୍ ସ୍ପେଶାଲ। ଆମେମାନେ ଆଜି ଆପଣମାନଙ୍କ ପାଖରେ ପ୍ରଥମ ଥର ପାଇଁ ଷ୍ଟାର ୱିଥ୍ ସିମରନରେ ଆପଣମାନେ ଦେଖିବେ ଆପଣମାନଙ୍କର ଲୋକପ୍ରିୟ ଯୋଡ଼ି, ଯୋଉଟାକି ଆପଣମାନେ ବହୁତ ସମୟରୁ ଅପେକ୍ଷା କରିଥିଲେ ଆମେ କେବେ ଆପଣମାନଙ୍କ ସାମ୍ନାରେ ଗୋଟେ ନୂଆ ଯୋଡ଼ିକୁ ନେଇ ଆସିବୁ। ତ ଭାବିଲୁ କାହିଁକି ଭ୍ୟାଲେଣ୍ଟାଇନ୍ସ ଡେ ନୁହେଁ, ସେଥିପାଇଁ ଆପଣମାନଙ୍କର ଆମ ସମସ୍ତଙ୍କର ଲୋକପ୍ରିୟ ଯୋଡ଼ି, ଯାହାକି ଆପଣମାନେ ଦେଖୁଛନ୍ତି ବହୁତ ମାତ୍ରାରେ ସେମାନେ ଭାଇରାଲ ଅଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ବହୁତ ମାତ୍ରାରେ ଆକ୍ଟିଭ ଏବଂ ଡିଜିଟାଲି ସେମାନେ ଆପଣମାନଙ୍କ ଠାରୁ ପାଇଛନ୍ତି ଅଜସ୍ର ଭଲ ପାଇବା। ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଆମର ସୁପର ଡୁପର ଯୋଡ଼ି ସତ୍ୟ ଆଣ୍ଡ ହିମାଦ୍ରିଙ୍କୁ welcome କରିବା ଆମର ଷ୍ଟାର ୱିଥ୍ ସିମରନର ଏଇ ସ୍ପେଶାଲ ବାଲା ଶୋ, ଯାହାର ନାଁ ଭ୍ୟାଲେଣ୍ଟାଇନ୍ ୱିକ୍ ସ୍ପେଶାଲ।
ଜୟ ଜଗନ୍ନାଥ।
ନମସ୍କାର,
ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ congratulations।
Thank you so much.
ଆଉ ଭାବୁଛି ଆମର ଯେମିତିକି ମୁଁ କହିଲି, ଆମର ଷ୍ଟାର ୱିଥ୍ ସିମରନରେ ଫାର୍ଷ୍ଟ ଆପଣମାନେ ହେଉଛନ୍ତି ଯୋଡ଼ି, ତ ଆଶା କରିବୁ ଆଜିର ଆମର ଏପିସୋଡଟି ଆପଣମାନଙ୍କୁ ଭଲ ଲାଗୁ, ବାକି ଆମର ଦର୍ଶକମାନଙ୍କୁ ମଧ୍ୟ ମନକୁ ଛୁଁ। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଆମର ଏଇଟା ଚାଲିଛି ପ୍ରେମ ଉପରେ କଥା, ପ୍ରେମର ଦିବସ ଯାହାକୁ କି ଆମେ କହୁ ଭ୍ୟାଲେଣ୍ଟାଇନ୍ସ ଡେ। ତ ଭ୍ୟାଲେଣ୍ଟାଇନ୍ର ୱିକ୍ ଯେହେତୁ ଆମେ ଆପଣଙ୍କର ପ୍ରେମର ସେଇ ତ୍ୟାଗ ବିଷୟରେ ଜାଣିବା, ପ୍ରେମ ଆପଣଙ୍କର କୋଉଠୁ ଆରମ୍ଭ ହେଇଥିଲା, କେତେ ପର୍ଯ୍ୟନ୍ତ ଆପଣ ସେଟାକୁ ସଷ୍ଟେନ୍ କରିପାରିଛନ୍ତି, ଏବେ ଆପଣଙ୍କର ଆଗକୁ କ'ଣ ଆଶା ଓ ଅଭିଳାଷ ଅଛି, ଜୀବନରେ ଆପଣ ପ୍ରେମ ପାଇଁ କ'ଣ ତ୍ୟାଗ କରିଛନ୍ତି, ସବୁକିଛି ଆମେ ଆଜି କଥା ହେବା। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଆମର ହିମାଦ୍ରିଙ୍କ ଠାରୁ, କହିବି ଗୋଟେ ଝିଅ ହିସାବରେ ଏଇ ଯୋଉ ପ୍ରେମର ଯୋଉ ସଂଜ୍ଞା ଯଦି ଆମେ କହିବା ବହୁତ ବଡ଼ ହେଇଥାଏ। ଯଦି ଆମେ ସମସ୍ତେ ଯେମିତିକି ଆମେ ସମସ୍ତେ ଜାଣିଛୁ, ଆପଣ ବହୁତ ଶୀଘ୍ର ବାହା ହେଇଗଲେ। ସମସ୍ତେ କୁହନ୍ତି ଏଇ ଯୋଉ ପ୍ରେମ ଆମ ଭିତରେ ଟିକେ କିଛି ଦିନ ରହିବା ଦରକାର, ଆମେ ଗୋଟେ ପିଲାକୁ ଜଜ୍ କରିବା ଦରକାର, ଟିକେ ବାହାଘର ଆମେ ଟିକେ ଲେଟ୍ରେ କଲେ ଚଳିବ। କିନ୍ତୁ ଆପଣ ଯୋଉ ଡିସିସନଟି ନେଲେ, ତ ଆପଣଙ୍କୁ ଏଇଟା କେତେ ମାତ୍ରାରେ ଖୁସି ଦେଇଛି?
କିଛି ଲୋକ ମୋତେ ଖରାପ ଭାବେ, ଜଲ୍ଦି ବାହା ହେଇଗଲା ମାନେ ତା ଭିତରେ ବି ସେମିତି କହୁଛି, କିନ୍ତୁ ମୋତେ ଲାଗୁଛି ମୁଁ ଜଲ୍ଦି ବାହା ହେଇକି ଠିକ୍ କରିଛି। କାହିଁକିନା ଫ୍ୟାମିଲି ତ ଆମେ ଯାହା ବି ମୋତେ ଭଲ ମିଳିଛି, କିନ୍ତୁ ବାପା ମାନଙ୍କର ଇଚ୍ଛା ଯେ ପିଲା ସେଟଲ୍ ଥିବ ଆମେ ବାହା ହେବୁ। କିନ୍ତୁ ଆମେ ଯେତେବେଳେ ଭଲ ପାଇଲୁ ନା ମୁଁ ସେଟଲ୍ ଥିଲି ନା ସିଏ ସେଟଲ୍ ଥିଲେ। ଆମେ ଯାହା ବି ଆଜି ହେଇଛୁ, ଆମେ ଦୁଇ ଜଣ ମିଶିକି, ମାନେ ସିଏ ଯେତିକି କଷ୍ଟ କରିଛନ୍ତି ସେଟା ମୁଁ ଜାଣିଛି, ସେ କେତେ କଷ୍ଟ କରିକି ଏଠି ପହଞ୍ଚନ୍ତି, ମୁଁ କେତେ କଷ୍ଟ କଲି ସିଏ ଜାଣିଛନ୍ତି। ଆମ ଦୁଇ ଜଣଙ୍କ ମିଶିବା ପରେ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ଯଦି ହୁଏତ ଅଲଗା ହେଇଥିଲେ ସେଇଟା ହେଇନଥାନ୍ତା, ସିଏ ଏକା ହେଇଥାନ୍ତେ, ମୁଁ ଖାଲି ଆସିଥାନ୍ତି ଜଷ୍ଟ, ହଁ ତାଙ୍କର ଏଇ ଚାକିରି, ହଁ ତାଙ୍କର ଏଇ କ'ଣ କେମିତି କଲେ, ସେଇଟା ମୋତେ ଟୋଟାଲ୍ ସେ ବିଷୟରେ ଆଇଡ଼ିଆ ହିଁ ନଥାନ୍ତା।
ପ୍ରେମ ହଉ ହଉ ହେଇଯାଇଛି ଆମେ ଯଦି କହିପାରିବା। ଆଚ୍ଛା, ଯଦି ଆମେ କହିବା ସତ୍ୟଙ୍କୁ ପଚାରିବା ପାଇଁ ଚାହିଁବି, ଆଚ୍ଛା ଆମେ ଯେମିତି ସମସ୍ତେ ଜାଣିଛୁ ବନ୍ଧୁରୁ ଆପଣ ବାନ୍ଧବୀ ହେଲେ, ବାନ୍ଧବୀରୁ ଆପଣ ହେଲେ ଜୀବନ ସାଥୀ କଲେ, ତ ଆପଣଙ୍କୁ କୋଉ ସମୟଟା ଅଧିକ ଆପଣଙ୍କୁ ଭଲ ଲାଗୁଛି?
କହିବାକୁ ଗଲେ ଏସବୁରେ ଅଲଗା ଅଲଗା ମାନେ କ'ଣ ଟେଷ୍ଟ ଯାହା ହଉ।
ହୁଁ
ବନ୍ଧୁ ସମୟଟା ଭଲ ନଥିଲା ଆମର,
ହଉ, ନା ବନ୍ଧୁ ସମୟଟା ଟିକେ କାଁ ଭାଁରେ ଚାଲିଥିଲା,
ନଥିଲା ନଥିଲା, ପୁରା
ହୁଁ
ଟିକେ ଟିକେ ଥିଲା, ଟିକେ ଟିକେ ଥିଲା।
କଟ୍ ଥିଲା। ଆଚ୍ଛା, ହଁ,
ଓକେ।
ହଁ, ଯାହା ହଉ ତାପରେ ହଉ ନଥିଲା।
ତମ ଆଡ଼ୁ ଥିଲା, ମୋ ଆଡ଼ୁ ନଥିଲା। ହୁଁ,
ବାନ୍ଧବୀ ଟାଇମରେ କ'ଣ କିଛି ଦିନ ସିଏ ଲୁଚା ଛପା ବାଲା ଇଏ ସେ ବି ଏତେ ମାନେ ଠିକ୍ ନଥିଲା।
ହୁଁ
କିନ୍ତୁ ଜୀବନ ସାଥୀ ହେଲା ପରେ ବର୍ତ୍ତମାନ କ'ଣ ମାନେ ନା ହଁ, ଡର ଭୟ କିଛି ନାହିଁ ଆଉ କ'ଣ ଆଉ କ'ଣ?
ଖଟା ମିଠା ଟେଷ୍ଟ। ନା ସେତେବେଳେ ଶୁଣ, ଯେତେବେଳେ ବନ୍ଧୁ ଥିଲେ ପୁରା ଏମିତି, ବାନ୍ଧବୀ ହେଲେ ତେଣୁ ମୁଁ ଖାଲି ଏମିତି ଏମିତି ଅନେଇବି, ସିଏ ମୋ ପଛରେ ଯିବେ ହେଲା, କିନ୍ତୁ ମୁଁ ସେତେବେଳେ ଚୁପ୍। କିନ୍ତୁ ତାଙ୍କୁ ଏଇଥିପାଇଁ ମଜା ଲାଗୁଛି ଯେ ଝଗଡ଼ାଟା ବି ଶୁଣିବାକୁ ମିଳୁଛି ଆଉ ଭଲ ପାଇବାଟା ବି ମିଳୁଛି। ମାନେ ତାଙ୍କୁ ସେ ଝଗଡ଼ା ଫଗଡ଼ା ବୋଧେ ପୁଅ ଛୁଆଙ୍କୁ ଦରକାର, ମତେ ସେଇଟା ଲାଗେ।
ସେଟା ଦରକାର ବା, ନହେଲେ ହବନି।
କିନ୍ତୁ ଆପଣ କୁହନ୍ତି ଭଲ ପାଇବା ଭିତରେ ଟିକେ ଝଗଡ଼ା ହବା ଦରକାର, ମନମାଳିନ୍ୟ ହବା ଦରକାର।
ନିହାତି ନିହାତି, ଯୋଉ କହିବେ ମୋ ଗେଲୁ ମୋ ସୁନା, ସେଗୁଡ଼ା ସବୁ ନୁହଁ।
ତ ଆପଣଙ୍କ ମତରେ ଭଲ ପାଇବାର ଅର୍ଥଟି କ'ଣ?
ଯଦି ମୁଁ କିଛି ଭୁଲ କରୁଛି, ସେ ମୋତେ ଅଟକେଇବେ, ମୋ ପାଇଁ ହଉ କି ମୁଁ ତାଙ୍କ ପାଇଁ ହଉ। ସିଏ ଖାଲି ଯେ ସ୍ୱାମୀମାନେ ଭୁଲକୁ ବାରିବେ କି ସେଇଟା ନୁହେଁ, ସ୍ତ୍ରୀମାନେ ଯଦି ସ୍ୱାମୀ ଭୁଲ ବାଟକୁ ଯାଉଛି, ସ୍ତ୍ରୀମାନଙ୍କର ବି କର୍ତ୍ତବ୍ୟ ତମେ ତାଙ୍କୁ ଦୂରେଇ ଆଣ ସେ ବାଟରୁ। ତ୍ୟାଗ ରହିଛି, ଏ ଟାଇପ୍ର ବହୁତ କେୟାର ରହିଛି। ତମେ ଯେ ଖାଲି ସ୍ୱାମୀମାନେ ଗିଫ୍ଟ ଦେବେ, ସ୍ତ୍ରୀମାନେ ଦେବେନି, ମାନେ ଏ ଟାଇପ୍ର ନୁହେଁ। ଦୁଇ ଜଣ ଦୁଇ ଜଣଙ୍କୁ ହେଲ୍ପ କଲେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମରେ ଲାଇଫ୍ ଯିବ। ତାପରେ ଆମେ ତ ଜାଣିନୁ କ'ଣ ହେବ, ଭଗବାନଙ୍କ ଆଶୀର୍ବାଦ ବି ଦରକାର ନିହାତି।
ସବୁ ଓଡ଼ିଶାବାସୀମାନେ ଜାଣିଛନ୍ତି ଆପଣମାନେ ଜୀବନରେ ଅନେକ ଷ୍ଟ୍ରଗଲ୍ କରିଛନ୍ତି। ଆପଣ କହିପାରିବେ କି ଆପଣ ବାହା ହେଲା ପରେ ସେ ଷ୍ଟ୍ରଗଲ୍ ଜିନିଷଟା ଟିକେ ଅଧିକ ମାତ୍ରାରେ ବଢିଯାଇଛି?
ବାହାହେଲା ପୂର୍ବରୁ ତ ନଥିଲା।
କିଛି ନଥିଲା।
ହଁ, ଆମେ ତ ବାପା ମାଙ୍କ ପଇସାରେ ଖାଇଲୁ ପିଇଲୁ ବଢ଼ିଲୁ, କ'ଣ ଦେଖାହେଲେ। ବାହାଘର ପୂର୍ବରୁ ନଥିଲା।
କିନ୍ତୁ ତାପରେ ପରେ ଆପଣ ଯେତେବେଳେ ବାହା ଯେତେବେଳେ ଆପଣ
ଆମକୁ ଲାଗେ ସେଇଟା ଭଗବାନ ଆମକୁ ଟେଷ୍ଟ ନଉଥିଲେ, ଏମାନେ ସାଙ୍ଗ ହେଇକି ଚଳିପାରିବେ କି ନାହିଁ। ମତେ ଲାଗେ ଟେଷ୍ଟ ନେଲେ ବୋଧେ ଟେଷ୍ଟରେ
ହୁଁ ହୁଁ ହୁଁ
କାହିଁକିନା ଯଦି ସେ ଟାଇମରେ ଇଏ ହେଇଥାନ୍ତା ତ ସେ ଟାଇମରେ ଆମେ ଅଲଗା
ପାସ୍ ହେଇଗଲୁ। ଆମେ ଅଲଗା ହେଇଯାଇଥାନ୍ତୁ।
ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ସତ୍ୟ, ଆପଣ ସମସ୍ତେ ଜାଣିଛନ୍ତି କି ଯେ ଆପଣ ନ ଦେଖି କ'ଣ ଭଲ ପାଇଥିଲେ, କଥାଟା ଏକଦମ ଠିକ ନା? ତାଙ୍କୁ ଦେଖିନଥିଲେ ଆପଣ ଭଲ ପାଇଥିଲେ?
ନା ନା।
ନା।
ସେମିତି ନାହିଁ?
ନାଇଁ।
କିନ୍ତୁ ଆପଣ ତାଙ୍କୁ ଦେଖିଥିଲେ, କିନ୍ତୁ ତାଙ୍କୁ ଡାଇରେକ୍ଟଲି କେବେ କହିନଥିଲେ। ଆଚ୍ଛା, ଜାଣିବା ପାଇଁ ଚାହିଁବି, ସମସ୍ତେ ଏଇଟା କୁହନ୍ତି କି ହିମାଦ୍ରି ବହୁତ ସୁନ୍ଦର ଦେଖିବା ପାଇଁ, ତ ତାଙ୍କ ଜୀବନରେ ଆଉ କୌଣସି ପୁଅ ଥିଲେ ନା ନଥିଲେ?
ତାଙ୍କ ଲାଇଫରେ ବି ଥିଲେ, ମୋ ଲାଇଫରେ ଥିଲେ, ସେମିତି ଟାଇମ୍ ପାସ୍, ହାର୍ଟଲି କନେକ୍ଟେଡ୍ ନୁହନ୍ତି।
ଆଚ୍ଛା, ହାର୍ଟ ଟୁ ହାର୍ଟଟା କନେକ୍ଟେଡ୍ କେବେ ଆପଣ ହେଲେ ଦୁଇ ଜଣ?
ବାହାଘରର 2-3 ମାସ ପୂର୍ବରୁ।
କ'ଣ ଥିଲା ସେ ଘଟଣାଟା ଟିକେ ଜାଣିପାରିବା?
ଆମର ଥରେ ମୋର ଏକ୍ଜାମ୍ ସରିଥିଲା, ସେଦିନ ସରିଲା, ଆମେ ସେଦିନ ବୁଲିବାକୁ କାଲକାଟା ପଳେଇଥାନ୍ତୁ ଆମ ପୁରା ଟୋଟାଲ ଫ୍ୟାମିଲି।
ହୁଁ ହୁଁ
ତ ସିଏ ମୋତେ ସେଦିନ ଦେଖିନାହାନ୍ତି, ତାଙ୍କର କୌଣସି କାମ ଥିଲା, ସେ ଦେଖିନାହାନ୍ତି। କିନ୍ତୁ ମୁଁ କ'ଣ କମ୍ପ୍ୟୁଟର କ୍ଲାସ୍ ଆସେ, ସିଏ ଭାବିଥିଲେ ମୁଁ 4ଟା ବେଳକୁ ଯାଇ ଦେଖିଦେବି। ଆଉ ମୁଁ ଯେତେବେଳେ ସାଙ୍ଗ ଛୁଆ, ତାଙ୍କ ସାଙ୍ଗ ଛୁଆ, ମୁଁ କହିଦେଇଛି କଲେଜରେ ମୁଁ ଆଜି ଆଉ ଆସିବିନି, କଲେଜ ବୁଲିବାକୁ ପଳେଇବି। ଆମ ସାଙ୍ଗ ମେଳରୁ ମୁଁ କହିଦେଇଛି। ଇଏ ଯେଉଁ ଗୁପ୍ତଚର ସବୁ ରଖିଥିଲେ, ସେ ତାଙ୍କୁ ଫୋନ୍ କରିକି କହିଦେଇଛନ୍ତି ଯେ ସିଏ ଆଉ ଆସିବନି ବୋଲି। ବାବୁ ଗାଡ଼ି ଧରିକି ଏତେ ଜୋର ଯାଇଛନ୍ତି, ଅଧା ବାଟରେ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ବୋଲି ମାନେ ପୁରା କଟକରେ ଆଡ଼ମିସନ୍ ଏକାଥରେ। ମୁଁ ଆଉ ଜାଣିନି, ପୁରା କାନ ଫାନ ଫାଟିକି ବ୍ଲଡ଼ ବାହାରିକି ମାନେ ପୁରା ଅବସ୍ଥା ଖରାପ ଆକ୍ସିଡେଣ୍ଟ। ଆଉ ତାପରେ ମୁଁ ଯାଇକି ବୁଲୁଛି, ମୁଁ ଆଉ ଜାଣିନି। ସିଏ ପଳେଇଲେ ମେଡ଼ିକାଲ, ମୁଁ ବୁଲିଲି କଲିକତା। ମୁଁ ଆସିଲା ପରେ କଲେଜ 8-10 ଦିନ ଛୁଟି ହେଇଥିଲା ଦୁର୍ଗା ପୂଜା, ଆସିଲା ପରେ ଜାଣିଲା ବେଳକୁ ଏମିତି ଅବସ୍ଥା। ମୁଁ ମୋତେ ଏତେ ମାନେ ମୋ ମନ ଦୁଃଖ ହେଲା, ମୋ ପାଇଁ ସେ ଗୋଟେ। ତାପରେ ମୁଁ ଆଉ ମାନେ ନିଜକୁ କ୍ଷମା କରିପାରିଲିନି। ହଁ, ମୁଁ ନହେଲେ ଘଣ୍ଟା ରହିଯାଇଥାନ୍ତି, ଅଧଘଣ୍ଟା ରହିଯାଇଥାନ୍ତି। ସେତେବେଳେ ଆମ ଭିତରେ କଥା ବି ନଥିଲା, ମୁଁ କଥା ବି ହୁଏନି ତାଙ୍କ ସହିତ।
କେବେ କଥା ହେଇନୁ, ମାନେ ସେଟା 6 ମାସ ଭଳିଆ ତ।
ହଁ, ମୁଁ କଥା ହୁଏନି, ସେ ଖାଲି ମୋ ପଛରେ ଏମିତି ଯାଆନ୍ତି, ମୁଁ କଥା ହୁଏନି, ମୁଁ ଖାଲି ନଜର ରଖେ, ହଁ ଏ ଆସୁଛନ୍ତି, କିନ୍ତୁ ମୁଁ ଟୋଟାଲ କଥା ହୁଏନି।
ନିହାତି ସେତେବେଳେ ଏମିତି କୋଉ ଦିନ ନାହିଁ ଆମର ଦେଖା ହେଇନି।
ଆଚ୍ଛା, ପ୍ରତ୍ୟେକ ଦିନ ଦେଖା ହୁଅନ୍ତି?
ହଁ, ସେ ମାନେ ଠାକୁରଙ୍କ ହଁ, ସେ ଯେକୌଣସି କଥା ହଉ ହେଇଥାଇପାରେ, ଠାକୁର ଚାହୁଁଥିଲେ, ମାନେ ସିଏ ଜାଣିନଥିବେ, ମୁଁ ଜାଣିନଥିବି, ଏମିତି ନର୍ମାଲି ଦେଖା ହେଇଯିବ।
ସେ ତେଣିକି ଯୋଉ କଥାରେ
କିନ୍ତୁ ସେଇ କଥା ଗୋଟେ। ଆଉ ହେଉଛି ମାନେ ଢେର ଏମିତି ଫୋଟକା ଫୋଟକା। ଥରେ ତାଙ୍କ ଘରେ କାମ ହେଉଥିଲା, ପୁରା ମହମ ଢାଳି ହେଇକି ପୁରା ଗୋଡ଼ ସାରା ପୁରା ଫୁଟକା ହେଇଯାଇଛି। ସେଥିରେ ସେ ଦେଖା କରିବେ ବୋଲି ପୁରା ବସ୍, ଲୋକାଲ ବସ୍ କେତେ ଭିଡ଼, exam time, jean pant full pant ପୁରା ପିନ୍ଧିଦେବେ, ଷ୍ଟାଇଲ୍ ମାରିଲା ଭଳିଆ ପଳେଇ ଯିବେ ଦେଖା କରିବା ପାଇଁ। ସେତେବେଳେ ମନେ ପଡ଼ିବନି ଯେ ମୋର ଫୁଟୁକା ଏତେ ଏତେ ବଡ଼ ହେଇଛି। ମାନେ ଆମର କ'ଣ ଛୋଟ ଛୋଟ ଫୁଟୁକା ହେଇଗଲା ବେଳକୁ ବି ଫାଟିଗଲା ବେଳକୁ ଆମକୁ କେତେ ପେନ୍ ହେଉଛି, କିନ୍ତୁ ତାଙ୍କର ପୁରା ବଡ଼ ବଡ଼। ସେତେବେଳେ ମୋତେ କାଢ଼ିକି ଦେଖେଇଲେ ମୋତେ ପୁରା ଏତେ କାନ୍ଦ ଲାଗିଲା, ସେ ସବୁ ଫାଟିକି ପାଣି ବୋହିଥିବ। ମାନେ ସିଏ ସବୁ ସିଚୁଏସନ୍, ମାନେ କ'ଣ ପାଇଁ ଏସବୁ?
ସମୟ ଥିଲା।
ଏବେ ବି
କିନ୍ତୁ ସେ ଦେଖିଲେ ବିଲକୁଲ ବି ଲାଗୁନାହାନ୍ତି ଏତେ ସେ ସିମ୍ପଲ, ସେ ପଦଟେ କଥା କହିବା ପାଇଁ ଶର୍ମଉଛନ୍ତି। ସେ କେମିତି ନିଜର ମନ କଥାଟାକୁ ଏକ୍ସପ୍ରେସ କଲେ, ମୁଁ ସେଟା ହିଁ ଭାବେ, ମାନେ ଆମେ ସମସ୍ତେ ହିଁ ଭାବି ପାରୁନୁ।
କୁହନ୍ତିନି, ସେ କିଛି କୁହନ୍ତିନି। ସେ ସେତେବେଳେ ବି ମୋତେ କହିନଥିଲେ। ସେ ଆସିବେ ଚୁପ୍, ଫୁଲ ଧରିବି ଚୁପ୍। କ'ଣ ଚୁପ୍ ପୁରା।
ତ ଲାଗୁଛି ଆଜି ଆମର ଭ୍ୟାଲେଣ୍ଟାଇନ୍ସ ଡେଟା ତାହେଲେ ବହୁତ ବହୁତ ସ୍ପେଶାଲ ହେଇଯିବ, କାହିଁକି ଯେମିତି ଆଜି ଆପଣଙ୍କୁ କହିଲି ନା, ଭ୍ୟାଲେଣ୍ଟାଇନ୍ସ ମାନେ ଭଲ ପାଇବାର ପରିଭାଷାଟା ଯୋଉ ବୁଝିବା ପାଇଁ ପଡେ, ତ ବୋଧେ ମତେ ଲାଗୁଛି ଆପଣ ବୋଧେ ବହୁତ ଭଲ ଭାବରେ ବୁଝି ଯାଇଥିଲେ ସତ୍ୟଙ୍କର ଭଲ ପାଇବାଟାକୁ, ରାଇଟ୍?
ସେ ବହୁତ ସିମ୍ପଲ ଆଉ ହାର୍ଟରୁ ବହୁତ ଭଲ, ମାନେ ପୁରା କୋମଳ ହୃଦୟ ଯୋଉଟା କୁହନ୍ତିନି, ପୁରା କ୍ଲିନ୍ ହାର୍ଟ ତାଙ୍କର।
ହୁଁ ହୁଁ କିନ୍ତୁ ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ଫ୍ୟାମିଲିରେ ବି ଆକୁ ନେଇକି ଟିକେ ଇସ୍ୟୁ ହଉଥିଲା। ସମସ୍ତେ ଜାଣିଛନ୍ତି, ଯେତେବେଳେ କି ଆମର ଭଲ ପାଇବା ଗୋଟେ ଆରମ୍ଭ ହୁଏ, ଭଲ ପାଇବାଟା କେବେ କୋଉଠି କେତେବେଳେ କାହାକୁ ବି ହେଇଯିବ କେହି ଜାଣନ୍ତିନି। କିନ୍ତୁ ହେଇସାରିଲା ପରେ ଆମେ ଯୋଉ ଷ୍ଟେପ୍ଟି ଆସେ, ଯେତେବେଳେ ଆମେ ବାହାଘର କଥାଟି ନେଉ, ସେତେବେଳେ ଆକ୍ଚୁଆଲି ଆମର ଘର ତରଫରୁ ଟିକେ ପ୍ରୋବ୍ଲେମ୍ ଆସେ, ଯୋଉଟାକି ଆପଣଙ୍କର ତରଫରୁ ହେଇଥିଲା। ତ କେମିତି କ'ଣ ସେ ଟାଇମଟାକୁ ଆପଣ ହ୍ୟାଣ୍ଡେଲ କରିଥିଲେ?
ତାପରେ ଆମର ବି ସେତେ ବୟସ କୋଉଠି ହେଇଥିଲା?
ଏଜ୍ ବେଶୀ ନଥିଲା କି
ତାଙ୍କର 20କୁ ମତେ 19।
ବହୁତ କମ୍। ଆଉ ସେତେବେଳେ ମାଇଣ୍ଡରେ ସେମିତି କିଛି ମାନେ ବାହାଘର ଏସବୁ କିଛି ଭାବନା ହିଁ ନଥିଲା।
ଯିଏ ବି ହଉ, ଯିଏ ବାପ ମା ଯିଏ ବି ହଉ, ଭାବେ ଏ ଏତେ ଛୋଟ ଛୁଆ, ଆମର 19-20 ବୟସରେ କ'ଣ +3 ପଢ଼ିକି ବୁଲିବା ଖେଳିବା ବୟସ, ବାହା ହେବେ ଏତେ।
ହୁଁ ହୁଁ
ଆମେ ଯେତେବେଳେ ଭୁବନେଶ୍ୱର ଆସିଲୁ ବି ଆମ ଘରେ କହିଲେନି କି ନାଇଁ ତୁମେ ଭୁବନେଶ୍ୱର ବାହା ହେଲ ହେଲ, ପୁଣି ଭୁବନେଶ୍ୱର ଯିବା କ'ଣ ଦରକାର, ତମେ ଚଳିବ ନ ଚଳିବ, ମାନେ ଏଇ ଟାଇପ୍ର ବହୁତ ମାନେ ଛୋଟ ପିଲା ଭାବିକି ସେମାନେ ମନା କରିଥିଲେ।
ହୁଁ ହୁଁ
କାଷ୍ଟ ପ୍ରୋବ୍ଲେମ୍ ତ ରହିବ, ଫ୍ୟାମିଲି ହେଇଛନ୍ତି ରହିଲା।
ହୁଁ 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 ଆପଣ ଆପଣଙ୍କ ଘରେ କେମିତି କ'ଣ ମନେଇଥିଲେ ହିମାଦ୍ରି?
ମୁଁ ମନେଇ ନାହିଁ ବୋଲି ତ ଆମେ ଭାଗିଲୁ, ମନେଇଥିଲେ ହୁଏତ ଆଜି।
ମନେଇ ପାରିଲେନି ଫାଇନାଲି?
ହଁ, ମତେ ମୁଁ ଛୋଟ ଛୁଆ ଯେହେତୁ
ଆଚ୍ଛା,
ଆକ୍ଚୁଆଲି ସିଏ ମନେଇ ପାରିଲେନି, ଏଇଥିପାଇଁ ଡର,
ଡର ଡର।
ଡର, ଆଚ୍ଛା,
ବାପା ମାରିବେ ନା ବୋଉ ମାରିବ।
ଓକେ। ସବୁ ଝିଅମାନଙ୍କର ଏଇ ଡରଟା ଆକ୍ଚୁଆଲି ଥାଏ, ଯେହେତୁ ସେମାନେ ବାବା ମାଙ୍କର ଭଲ ପାଇବା ଦେଖି ଆସିଛନ୍ତି, ତାଙ୍କର ତାଗିଦରେ ସେମାନେ ରହି ଆସିଛନ୍ତି। ତ ଏଇଟା ଗୋଟେ ଯେହେତୁ ଜୀବନ ସାଥୀର କଥା, ତ ବାବା ମାଙ୍କର ଆକ୍ଚୁଆଲି ମନଟା ବୁଝେନି ଏଠି ଆମେ
କିନ୍ତୁ ଏବେ
ତାପରେ ମେନ୍ କଥା ହେଉଛି ସେତେବେଳେ ହଁ ମାନେ ସବୁ ଚାହାନ୍ତି କି ପୁଅ ଗୋଟେ କ'ଣ କରୁଥାଉ। ଆମେ ତ କିଛି ମାନେ ମୁଁ ତ କିଛି କରୁନଥିଲି ନା, ନା ଇନକମ୍ ଥିଲା ନା କ'ଣ, ସେ କହିବ କୋଉ ଇଏରେ କହିବ।
ହୁଁ ହୁଁ
ମୁଁ କହିବି ତ କ'ଣ କହିବି, ସେ ମୋତେ ଫଟାକିନି ପଚାରିଦେବେ, ହଉ ଛାଡ଼ କାଷ୍ଟକୁ ନହେଲେ ଆମେ ସାଇଡ଼୍ କରିଦେବା, ପିଲା କ'ଣ କରୁଛି।
କିନ୍ତୁ ଯଦି ସେବେକାଳର ସମୟଟା ଦେଖିବା ଆଉ ଏବେର ଯଦି ସମୟଟା ଦେଖିବା, ମତେ ଲାଗୁଛି ବୋଧେ ବହୁତ ମାତ୍ରାରେ ବୋଧେ ଆପଣଙ୍କ ଭିତରେ ଡେଭଲପ ହେଇଛି। ସେତେବେଳେ ସେ କିଛି ବି କରୁନଥିଲେ, ସେତେବେଳେ ସେ ପୁରାପୁରି ଇନମ୍ୟାଚୁଅର୍ଡ ଥିଲେ, କୌଣସି କାମରେ ବି ଏତେ ମାନେ ଯୋଉଟା ବି ଚାହୁଁଥିଲେ ସେ ଜିନିଷଟା ହେଇପାରୁନଥିଲା, ବହୁତ ଲୋକଙ୍କ ଠାରୁ ଆପଣ ଠକାମିର ଶିକାର ହେଇଥିଲେ। କିନ୍ତୁ ଏବେକାର ଯଦି ଦେଖିବା, କୋଉଠି ନା କୋଉଠି ଆପଣ ବହୁତ ଉପରେ ଅଛନ୍ତି, ଆଉ ଆ ପାଇଁ କହିବେ ବୋଧେ ଦୁଇ ଜଣଙ୍କର ସପୋର୍ଟ ଯୋଗୁଁ ଆପଣ ଉଠିଛନ୍ତି।
ନିହାତି ନିହାତି।
ନିହାତି ନିହାତି।
ତ
ସେ କିଛି କରୁନଥିଲେ ତା ମାନେ ନୁହେଁ ମୁଁ ବାହା ହେଇଗଲି କି ମୁଁ କହିଦେବି। ଯଦି ତାଙ୍କର ସେତିକି ମନୋଭାବ ନ ଆସିବ କି ମୁଁ ମୋ ସ୍ତ୍ରୀକି ଖୁସିରେ ରଖିବି। ଆଜି ସିନା ମୁଁ ମୋ ସ୍ତ୍ରୀର ସବୁ ସୁନା ଗହଣା ବିକିଦେଲି, ଆମର ବହୁତ ସୁନା ଗହଣା ବିକ୍ରି ହେଇଯାଇଛି, ବହୁତ ମାନେ ସବୁ ବିକ୍ରି ହେଇଯାଇଥିଲା, ମାନେ ମଙ୍ଗଳସୂତ୍ର ପର୍ଯ୍ୟନ୍ତ ବି ମୋର ନଥିଲା ପିନ୍ଧିବା ପାଇଁ।
ହୁଁ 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 ହୁଁ
ମୁଁ ଏଇ 2 ମାସ ଭଳିଆ ହବ ଏ ମଙ୍ଗଳସୂତ୍ର ଆଣିଛି ପିନ୍ଧିବା ପାଇଁ।
ଏବେ ଆପଣଙ୍କୁ ବାବା ମା ମାନେ ଦେଖି କେତେ ମାତ୍ରାରେ ଖୁସି ହଉଛନ୍ତି?
ଏବେ ତ ମୋଠୁ ବେଶୀ ଖୁସି ସେ ତାଙ୍କ ଉପରେ। ବାପା ମାନେ ତାଙ୍କ ନାଁ ମୋ ନାଁ ବାପାଙ୍କ ପାଟିରେ କମ୍, ତାଙ୍କ ନାଁ ଅଧିକ।
ହୁଁ ହୁଁ
ତାଙ୍କ ଘରେ ଉଲ୍ଟା, ତାଙ୍କ ଘରେ ଉଲ୍ଟା, ତାଙ୍କ ଘରେ ମୋ ନାଁ ବେଶୀ, ତାଙ୍କ ନାଁ କମ୍।
ହଁ, ସେ ଓଲଟି ଯାଇଛି ଟିକେ ଆଉ।
ପ୍ରେମରେ ଗୋଟେ ବିଶ୍ୱାସ ଥିବା ଦରକାର, ପ୍ରେମରେ ଗୋଟେ ଭରସା ଥିବା ଦରକାର, ପ୍ରେମରେ ଦୁଇ ଜଣଙ୍କର ସପୋର୍ଟ ଥିବା ଦରକାର। ଲାଗୁଛି କୋଉଠି ନା କୋଉଠି ହିମାଦ୍ରି ଆପଣଙ୍କର ଏତେ ମାତ୍ରାରେ ସପୋର୍ଟ ଯୋଗୁଁ ଆଜି ଗୋଟେ ପୁଅ ଆଉଥରେ ଷ୍ଟାଣ୍ଡ ହେଇପାରିଛି, ମାନେ ଆଉ ଗୋଟେ ପରିଚୟ ପାଉଛି, ଆଉ ତା ପକେଟରେ ଏବେ ପଇସା ବି ଅଛି। କାରଣ କୁହାଯାଏ ପୁଅମାନଙ୍କ ପକେଟରେ ଯଦି ପଇସା ନଥାଏ ନା, ଟିକେ ପୁଅମାନଙ୍କୁ ବହୁତ ଲାଜ ଲାଗେ। ତ ଏଇ ଜିନିଷରେ ଆପଣଙ୍କର କ'ଣ କେମିତି ସପୋର୍ଟ ରହିଛି, ଟିକେ ସତ୍ୟଙ୍କ ମୁହଁଟେ ଶୁଣିଲେ ଭାବୁଛି ଟିକେ ଭଲ ଲାଗିବ ଆମକୁ।
ତାଙ୍କ ଅବଦାନ ନହେଲେ ନଥିଲେ ମୁଁ କିଛି କରିପାରିନଥାନ୍ତି, ଏଇଟା ପୁରା ନିରାଟ ସତ୍ୟ।
ଆଚ୍ଛା,
ହୁଁ
ଆଉ ସେତେବେଳେ ତ ପାଖରେ ବିଲକୁଲ ବି କିଛି ନଥିଲା, ପକେଟରେ ଟଙ୍କା ନଥିଲା। ଏବେ ତ ରହୁଛି ଯାହା ଯେମିତି ରହୁଛି। ଆଉ
ସେ ବହୁତ ଖର୍ଚ୍ଚି।
ହୁଁ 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 ବହୁ ଜଣ ନା ଉପରକୁ ଉଠିଗଲା ପରେ କିଛି ଲୋକ ସହିପାରନ୍ତିନି, କିଛି ଲୋକ ଚାହୁଁଥିବେ ଆରେ ତମେ କଷ୍ଟ କରୁଛ, ନିହାତି ଦିନେ ନା ଦିନେ ଉପରକୁ ଉଠିବ। ଆଜି ଯେତେବେଳେ ଦୁଇ ଜଣଙ୍କୁ ଦେଖୁଛନ୍ତି, ବହୁତ ସାରା ଲୋକ ଦେଖୁଥିବେ ଯେଉଁମାନେ ବି ସେତେବେଳେ ସପୋର୍ଟ କରୁନଥିବେ, ସେମାନେ ବି ଆଜି ଦେଖୁଛନ୍ତି। ତ ତାଙ୍କ ମୁହଁରୁ ଯେତେବେଳେ ଶୁଣନ୍ତି ସେଇ ସବୁ ଜିନିଷଟା, ଯେତେବେଳେ ଗୋଟେ ସମୟ ଥିଲା ସେମାନେ ଆସି ଆପଣଙ୍କ ଦୁଃଖର ସମୟରେ ଠିଆ ହଉନଥିଲେ, ଏବେ ସେମାନେ ଆପଣଙ୍କୁ ଏତେ ପ୍ରେସ୍ କରୁଛନ୍ତି, ଏଇ ଜିନିଷକୁ ନେଇ ଆପଣ କ'ଣ କହିବେ ଏବେ?
ତ ଯିଏ ଯେମିତି କର୍ମ କରିବ ତାକୁ ସେଇ ଟାଇପ୍ର ହିଁ ଫଳ ମିଳିବ।
ହୁଁ ହୁଁ
ମୁଁ
ତାପରେ ଆମେ ସେତେବେଳେ ବି କାହାକୁ ମାନେ ଆମେ ଏତେ ଡିପେଣ୍ଡ କାହା ଉପରେ କରୁନା।
କରୁନା, ଆମେ କାମ କଲେ ଖାଇବୁ, ନହେଲେ ନାହିଁ,
ମୁଁ ସେଇଥିପାଇଁ ମାନେ ଆମେ ଘର ଭଡ଼ା ସେତେବେଳେ ଟାଇମ୍ରେ ଦେବା ପାଇଁ କାହାକୁ ଗୋଟେ ମାଗି ଆଣିବୁ କ'ଣ କରିବୁ, ସିଏ ମୁଁ ଆମ ପାଖର ଜିନିଷ ନେଇ ପକେଇ ମାନେ ତାକୁ ବିକି ଦେଇକି
ସେମିତି କିଛି ନଥିଲା। ବିକ୍ରି ହେଇଯାଉ ପଛେ, କିନ୍ତୁ ଆମେ କାହାକୁ ମାଗିବାନି, ମାନେ ଆମେ ଡିପେଣ୍ଡ କାହା ଉପରେ
ହୁଁ ହୁଁ
ହେଇପାରେ।
ନଥିଲୁ।
ମୋର ଆମ ମାନେ ବେଳରୁ ରହିଯାଇଛି ଯେ ମୁଁ
ହଁ, ଆମ ଦି ଜଣଙ୍କ ନେଚର।
ହୁଁ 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 ଟିକେ ସ୍ୱାଭିମାନ ସ୍ୱଭାବର ଟିକେ ଆପଣ ମାନେ ଦୁଇ ଜଣ ଯାକ ଯଦି ଦେଖିବା।
ହଁ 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 ହଁ
ଆଚ୍ଛା, ଗୋଟେ ଜିନିଷ ଆମେ ସମସ୍ତେ ଜାଣିଛୁ କି ଯେ ଆପଣ ଯେତେବେଳେ 1.5 ବର୍ଷ ହେଇଥିଲା ବୋଧେ ଆପଣ ବୋଧେ ପଳେଇ ଆସିଥିଲେ, ପୁଅକୁ ବୋଧେ 6 ମାସ ହେଇଥିଲା ଆପଣ ଭୁବନେଶ୍ୱର ଆସିଥିଲେ, ସେତେବେଳେ ଆପଣଙ୍କ ପାଖରେ କିଛି ନଥିଲା।
ହଁ ହଁ ହଁ।
ଯଦି ଆପଣ ଚାହିଁଥାନ୍ତେ, ମାନେ ମୁଁ ଜାଣିବା ପାଇଁ ଚାହିଁବି ସତ୍ୟଙ୍କ ଠାରୁ, ସେ ବି ଘରୁ ବି କିଛିଟା ସାହାଯ୍ୟ ବି ନେଇପାରିଥାନ୍ତେ, ଘର ଲୋକ ବି ବିଲକୁଲ ବି ଏଥିରେ ମନା କରିନଥାନ୍ତେ, ଯେହେତୁ ତାଙ୍କ ତରଫରୁ ପୁରା ସପୋର୍ଟ ଥିଲା। କିନ୍ତୁ ଆପଣ ଘରୁ କିଛି ସପୋର୍ଟ ନେଲେନି, କ'ଣ କାରଣ?
ମାନେ ଆମେ ଭାବିଥିଲୁ ଯେ ଗୋଟେ ନିଜେ କ'ଣ ଗୋଟେ କରିବୁ, ଆଉ ସେଇଥିପାଇଁ ଆଉ ଘରୁ ବି ଟିକେ
ଘରୁ ଯଦି ନେଇଥାନ୍ତୁ ଆମେ ଘରେ ରହିଯାଇଥାନ୍ତୁ, ନିଜର କ'ଣ ରହିଥାନ୍ତା।
ଘରେ ରହିଯାଇଥାନ୍ତୁ।
ଯଦି ଆମେ ଦେଖିବା ଏଇ କଥାରୁ ଆପଣ ଏଇଟା ସ୍ପଷ୍ଟ କରୁଛନ୍ତି, ଆପଣ ଚାହୁଁନଥିଲେ ଘରୁ ରହିବା ପାଇଁ, ଆପଣଙ୍କ ଘରେ ବୋଧେ କୋଉଠି ନା କୋଉଠି କିଏ ନା କିଏ ଜଣେ ହିମାଦ୍ରୀଙ୍କୁ ପସନ୍ଦ କରୁନଥିଲେ ବୋଲି ଆପଣ କହିପାରିବେ କି?
ଘରେ ନୁହେଁ, ନାଇଁ ନାଇଁ, ଆମର ପସନ୍ଦ ମାନେ ଘରେ ଯଦି ଆମେ ଇଏ ଟୋଟାଲ ଘରେ କାମ କରନ୍ତିନି ଟୋଟାଲ। ବାପାଙ୍କୁ କହିବେ କାମ କର, କାମ କର, ଇଏ କରିବେନି ଟୋଟାଲ। ଏବେ ଯେତେବେଳେ ଯୋଉ କୁହନ୍ତିନି ଜୁଆଳି ପଡ଼ିଗଲେ ଯୋଉ ବେକରେ ଯୋଉ କାମଟା ହୁଏ, ତ ଯଦି ଘରୁ ସପୋର୍ଟ ନେଇଯାଇଥାନ୍ତେ ସିଏ, ତାହେଲେ ଆଉ ନିଜେ କରିବାର, ମାନେ ନିଜ ଯୋଉ ଗୋଟେ ଛୋଟ ଗ୍ଲାସ୍ ହେଲେ ବି ସେ ଗ୍ଲାସ୍ଟା କିଣିବାକୁ ଆମକୁ କେତେ କଷ୍ଟ ହେଇଛି, ସେଇଟା ଆଜି ପର୍ଯ୍ୟନ୍ତ ମୋ ମାଇଣ୍ଡରେ ଅଛି। ଆଉ ସେ ଗ୍ଲାସ୍କୁ ମୁଁ ଆୟତ୍ତ କରିକି ରଖିଛି।
କୋଉଠି ନା କୋଉଠି ଆପଣଙ୍କୁ ଲାଗେନି ସତ୍ୟ କି ଆପଣ ଯୋଉ ଏଇଭଳି ଯୋଉ ଡିସିସନଟା ନେବା, ସ୍ୱାଭିମାନ ହେବା ଭଲ, କିନ୍ତୁ ଗୋଟେ ସର୍ଟନ ପିରିୟଡରେ ଆମେ ଯୋଉ ସ୍ତ୍ରୀ ଆସିଲା ପରେ ସମସ୍ତେ ଭାବୁଥିବେ କି ଆରେ ଇଏ ବଦଳିଗଲା, ମାନେ ସେ ଚାହିଁଥିଲେ ତ ଆମଠାରୁ ବି ନେଇ ପାରିଥାନ୍ତା, କିନ୍ତୁ କାହିଁକି ତା ମନରେ ଏଇଭଳି ଗୋଟେ କ୍ଷୋଭ ଆସିଲା? କେବେ ଏମିତି ଘରୁ କେବେ ଶୁଣିବା ପାଇଁ ମିଳିଛି?
ମୋ ମା ଚାହେଁନି କେବେ ମୁଁ ଘରୁ ମାନେ ଆଉଟସାଇଡ଼ରେ କୁଆଡ଼େ ଯାଏ। ଆମ ଘରେ ବି ବହୁତ ଲୋକ କାମ କରନ୍ତି ଆସିକି, ତ ସିଏ କୁହନ୍ତି ଯେ ଏଇଠି କର। ମୁଁ ବୋଧେ କେବଳ ବୁଲାବୁଲି କରେ କି କ'ଣ ଆଉ।
କ'ଣ ନୁହେଁ, ତମେ ବୁଲାବୁଲି ହିଁ କର, ମ୍ୟାକ୍ସିମମ୍ ଟାଇମ୍ ମୋ ପଛରେ ଗୋଡ଼ାଅ, ଆଉ କାମ ଧନ୍ଦା ନାହିଁ।
ଓକେ, ଯଦି ଏବେକା କଥା ଯଦି କହିବେ, ଏବେ ଆପଣ ଦୁଇ ଜଣ ଯାକ ବହୁତ ଭଲ ଗୋଟେ କାମ କରୁଛନ୍ତି ଆଉ ତା ସହିତ ଗୋଟେ ହୋଟେଲ ବି ଆପଣମାନଙ୍କର ଅଛି, ରାଇଟ୍?
ହଁ, ଗାଁରେ ବାପା
ଗାଁରେ ଗୋଟେ ଆପଣ ହୋଟେଲ ଗୋଟେ କରିଛନ୍ତି। ଏବେ ଯୋଉ ଭୁବନେଶ୍ୱରରେ ଆପଣ ଯୋଉ ଏଷ୍ଟାବ୍ଲିଶମେଣ୍ଟ ହେଇଛନ୍ତି, ମାନେ କ'ଣ କାମ କରୁଛନ୍ତି ଏବେ ଆପଣଙ୍କର? ମାନେ ମୁଁ ଶୁଣୁଛି ଆପଣଙ୍କର ତ ବହୁତ ସାରା ପେଡ୍ ପ୍ରମୋସନ ତ ମିଳୁଛି, ତା ସହିତ ଆପଣ ଅନଲାଇନରେ କାମ ବି କରୁଛନ୍ତି। ମାନେ ବେସିକାଲି ଆପଣଙ୍କର ଏବେ କ'ଣ କାମ ଚାଲିଛି?
ବେସିକାଲି ମୋର ଇଣ୍ଟେରିୟର କାମ, ମୁଁ ଇଣ୍ଟେରିୟର କାମରେ କରୁଛି, ସେ ତାଙ୍କ କାମ ତ ସବୁ ଜାଣିଛନ୍ତି।
ମୋର ଟୋଟାଲ ସାଇଡ୍ ମୋର ସୋସିଆଲ ମିଡ଼ିଆ, ତାଙ୍କର ଇଣ୍ଟେରିୟର।
ତାଙ୍କର ଅଲଗା।
ସୋସିଆଲ ମିଡ଼ିଆ ଯୋଉ ଆସିଲେ, ସୋସିଆଲ ମିଡ଼ିଆ କରିବାର ଏଇ ଯୋଉ ଚିନ୍ତାଧାରାଟା ଆପଣ କେମିତି କ'ଣ ଆରମ୍ଭ କରିଥିଲେ?
ସେଇଟା କିଛି ସେମିତି ନଥିଲା। ଆମର ସେତେବେଳେ ଯେହେତୁ ଷ୍ଟାର୍ଟିଂରେ କିଛି ପଇସା କମ୍ ଥିଲା, ଆମେ କ'ଣ କରିଥିଲୁ ନା ଗୋଟେ ଛୋଟ ମାନେ କମ୍ ଜିବି ବାଲା ମୋବାଇଲ ଆଣିଥିଲୁ। ତ ସେକୁ ଆମ ପୁଅର କିଛିଟା ଫଟୋ ଭିଡ଼ିଓ ରଖିଲେ ସେ ଫୁଲ୍ ହେଇଯାଏ। ତ ସେ ଟାଇମ୍ରେ ଆମେ ଜାଣିଲୁ ଯେ ୟୁଟ୍ୟୁବରେ ପଡ଼ିଲେ ସେ ଜିନିଷଟା ରହିବ I think. ତ ସେଇ ହିସାବରେ ଛୋଟ ଛୋଟ ଜିନିଷ ପକଉ ପକଉ ତାପରେ ଆଙ୍କ ସାଙ୍ଗ ବି କହିକି
ମାନେ ଆପଣ ମାନେ ଆମ ସୋସିଆଲ ମିଡ଼ିଆ ଆମେ କୋଉ ହିସାବରେ ହେଲେ ଆପଣ ଇଏଟା ଆଇଡ଼ିଆ ଶୁଣିଲେ ବି ଆପଣଙ୍କୁ ହସ ଲାଗିବ। ଆମେ କ'ଣ ନା ଭିଡ଼ିଓ ସବୁ ପୁଅର ବନେଇଲୁ, ଆଉ ସେ ଖେଳୁଥିବ ଖାଉଥିବ, ବନେଇଲୁ, ବନେଇକି ୟୁଟ୍ୟୁବରେ ପୋଷ୍ଟ କଲୁ, ମୋବାଇଲରୁ ଡିଲିଟ୍ ମାରିଲୁ, ତାକୁ ପ୍ରାଇଭେଟ୍ କରି ରଖିଦେଲୁ। ମାନେ ଆମେ ରଖିଥିଲୁ ଯେ 6 ମାସ ବର୍ଷେ ତ ଆମେ ବୁଢ଼ା ବୁଢ଼ୀ ହେଇଯିବା, ଆମେ ଦେଖିବା ସେ ଭିଡ଼ିଓ।
ଓକେ, ମାନେ ମେମୋରି କ୍ୟାପଚର ପାଇଁ ଆପଣ ସେଟା ଓନ୍ଲି ୟୁଜ କରୁଥିଲେ।
କାହିଁକିନା ତା ପୂର୍ବରୁ ଆଉ କିଛି ଆମ ପାଖରେ ହିଁ ନଥିଲା କିଛି।
ପଇସା ନାହିଁ ନା ଏତେ ବଡ଼ ମେମୋରି କିଣିବା ପାଇଁ।
ଆଉ ତାପରେ ଟିକେ ଆସିଲା ଯେ ଆର ଭଉଣୀ ଆମ ଲକି, ସିଏ କହିଲେ କି ୟୁଟ୍ୟୁବ, ହଁ।
ୟୁଟ୍ୟୁବ କର।
ଆଉ ଜଣେ ତା ସାଙ୍ଗ ଅଛନ୍ତି, ସିଏ ବି କହିଲା।
ତାପରେ ମୋର ବି ନାଚଟା ଆଗରୁ ଥିଲା, କିନ୍ତୁ ଏଇ ବାହାଘର ଏସବୁ ଟେନସନ୍ ଭିତରେ ମୋର ବି ବନ୍ଦ ହେଇଯାଇଥିଲା। ଆଉ ସେମାନେ ମୁହଁରେ ଏତେ ଖୁସି ଭଲ ପାଇବା ଥିଲା, ତାପରେ ସିଚୁଏସନ୍ ଗୋଟେ ଥାଏ, ଧର ପାଖରେ ଯାଇଥିବେ କାମରୁ ବାହାର କରିଦେବେ, ସେ ଟାଇମ୍ରେ କୋଉଠି ହସ, ମାନେ ଯୋଉ ଚୁଲବୁଲି ନେଚରଟା, ସେଇଟା ତ ମୋର ଷ୍ଟାର୍ଟିଂରୁ, କିନ୍ତୁ ସେ ବର୍ଷେ ଦେଢ଼ ବର୍ଷ ମୋର କୁଆଡ଼େ ଗାୟବ ହେଇଯାଇଥିଲା। ମାନେ ମନରେ ସବୁବେଳେ ଚିନ୍ତା ଇଏ ସେ ଇଏ ଭିତରେ ନଥିଲା, କିନ୍ତୁ ତା ଧୀରେ ଧୀରେ ଏଇଟା ହେଇକି ପୁଣି ଡ୍ୟାନ୍ସ ହେଲା, ପୁଣି ଇଏ ହେଲା, ଭିଡ଼ିଓ ପଢ଼ିତେ ପଢ଼ିତେ ଭଲ ପାଇବା ମିଳିଲା, ପୁଣି
ଯାହା କେତେବେଳେ ସୁଧାର ହେଲା, କ'ଣ କୁହନ୍ତି ଯୋଉ ଆମ ଅସୁବିଧା ଯେତେବେଳେ ଟିକେ କ୍ଲିଅର ହେଲା, ସେଇଠୁ ପୁଣି ଚାଲିଲା।
ଚାଲିଲା ପୁଣି।
ଆଚ୍ଛା, କୋଉଟା କୋଉଟା ଆପଣ କହିପାରିବେ କି ଅସୁବିଧା ସମୟରେ ଦୁହେଁ ଦୁଇ ଜଣଙ୍କୁ ପରିପୂରକ ଭାବେ ବୁଝିବା ଦରକାର, ବୁଝାମଣାଟା ପ୍ରପର ରହିଲେ ନିହାତି ଦରକାର ବୋଲି ଦୁଇ ଜଣଙ୍କ ଭିତରେ?
ସେଇଟା ଯଦି ବୁଝାମଣା ଯଦି ନ ରହିବ, ମୁଁ କହୁ ସେଇ କଥା ହିଁ କହୁଛି, ଯଦି ବୁଝାମଣା ନଥାନ୍ତା ଆମ ଭିତରେ, ତାହେଲେ ଆମେ ସେତିକିବେଳେ ଆମର ଅଲଗା ହିଁ ହେଇଯାଇଥାନ୍ତୁ।
ଅଲଗା ହେଇଯାଇଥାନ୍ତୁ। ମୁଁ ମୋ ବାପ ଘରେ, ସିଏ ତାଙ୍କ ଘରେ, ହେ ଆମେ ଚଳିପାରିବୁନି, ଏତେ କଷ୍ଟ ଏତେ ଟେନସନ୍ କିଏ ନେବ?
ଆଚ୍ଛା, ଏଇ ଯୋଉ ବାପଘର କଥା କହିଲେ, ନିହାତି ଭାବେ କହିବି ଆମେ ସମସ୍ତେ ଜାଣିଛେ ଆପଣ ବହୁତ ସୁନ୍ଦର ହିମାଦ୍ରି। ଆଉ ସେତେବେଳେ କଲେଜ ଲାଇଫରେ ଯେତେବେଳେ ଆମେ ଆପଣଙ୍କୁ ବି ଦେଖୁଥିଲେ ବହୁତ ଛୋଟବେଳେ, ମାନେ ଆପଣ ବହୁତ ଜଲ୍ଦି ମ୍ୟାରେଜ କରିଯାଇଛନ୍ତି, ସେତେବେଳେ ସତ୍ୟଙ୍କ ପୂର୍ବରୁ ଆପଣଙ୍କ ଜୀବନରେ ଆଉ କିଏ ଆସିଥିଲେ କି ନାହିଁ? ଆପଣଙ୍କୁ କେବେ କାହା ସହିତ ପ୍ରେମ ହେଇଛି ନା ନାହିଁ?
ତାଙ୍କର ବି ଥିଲେ, ମୋର ବି ଥିଲେ, କିନ୍ତୁ ଆମର ଅରିଜିନାଲ ଆମେ ଗୋଟେ ଭଲ ପାଇବାର ମାନେ ଜାଣିଲୁ ଦି ଜଣଙ୍କୁ ପାଇଲା ପରେ।
ଆଚ୍ଛା, ସେଟା ବି ପୁଣି ବହୁତ କମ ଟାଇମ ଭିତରେ।
କମ ଟାଇମ।
କମ ଟାଇମ ଭିତରେ ହିଁ ଜଣା ମାନେ ଜାଣିଛନ୍ତି, ତା ଭିତରେ ବାହା ବି ହେଲେ, ବାହାଘର ପରେ ଏତେ ସୁନ୍ଦର ଏବେ ବୈବାହିକ ଜୀବନ ବି।
ଭଲ ପାଇବାର ଇଏଟା ହଁ।
କମ ଟାଇମ ନୁହେଁ। ଟାଇମ୍ କହିବାକୁ ଗଲେ ଆମର ବର୍ଷେ ଦେଢ଼ ବର୍ଷ ଭଳିଆ ଟାଇମ୍ ତ।
ସେଇଟା ବର୍ଷେ ଦେଢ଼ ବର୍ଷ ଆମକୁ ଲାଗୁଛି ବହୁତ ଟାଇମ୍, କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି 6-7 ବର୍ଷ ନେଇଯାଆନ୍ତି ଗେପ୍, ତାପରେ ଜାଣିଲା ପରେ ବାହାଘର।
ନା,
କିନ୍ତୁ ଆମେ
ଯଦି ଆମେ କହିବା ଦେଢ଼ ବର୍ଷର, ଥର ଦେଢ଼ ବର୍ଷର ଭଲ ପାଇବା
ଭଲ ପାଇବା ଦେଢ଼ ବର୍ଷର ନୁହେଁ, ଚିହ୍ନା ଜଣା ଦେଢ଼ ବର୍ଷ।
ଚିହ୍ନା ଜଣା। ଆଚ୍ଛା, ଭଲ ପାଇବାଟା କେତେ ମାସର?
2-4 ମାସ।
2-4 ମାସର। 2-4 ମାସର ଯୋଉ ଡିସିସନଟା ନେଲେ, ସେଟା ବି ଭଲ ହିଁ ହେଲା ଆପଣଙ୍କ ଜୀବନରେ। ଯୋଉ ଦେଖିବା ଏବେକାର ଯୋଉ ଆମର ଅଛନ୍ତି କପୁଲ ମାନେ ଅଛନ୍ତି, ସେମାନେ ତାଙ୍କର ଲାଇଫକୁ ନେଇକି ବହୁତ ମାତ୍ରାରେ କୋଉଠି ନା କୋଉଠି ପୋଜେସିଭ ହେଇଯାଉଛନ୍ତି। ଏ ଯୋଉ ପୋଜେସିଭନେସଟା କେତେ ମାତ୍ରାରେ ଭଲ?
ମାନେ ଛୋଟ ଛୋଟ କ୍ଷେତ୍ର ତମେ ମତେ କହିଦେଲ, ମୁଁ ତୁମକୁ କହିଦେଲି, ମାନେ ଏଇ ଟାଇପ୍ର ମୁଁ ବି ବହୁତ ଜାଗାରେ ସିଚୁଏସନ୍ ଆମେ ଏମିତି ଫେସ୍ କରୁଛୁ, ହେଇଯାଏ।
ଏଇଟା ହେଲେ କ'ଣ ହବ ନା, ଏଇଟା ତ ହବ ନିହାତି, କିନ୍ତୁ ହେଲେ କ'ଣ ମାନେ ଜଣକୁ ଟିକେ ଡାଉନ୍ ହେବାକୁ ପଡ଼ିବ।
ଯାହା ବି ହଉ। ହେଇପାରେ ସିଏ ଥରେ ହବ କି ମୁଁ ଥରେ ହେବି କି ମୁଁ 10 ଥର ହେବି ସେ ଥରେ ହବ, ଯାହା ବି ହଉ, କିନ୍ତୁ ହବାକୁ ପଡ଼ିବ।
ଏବେ ଆପଣ ଯୋଉଠି ଯେବେ ଯାଉଛନ୍ତି, ସେତେବେଳର ହିମାଦ୍ରି ଆଉ ଏବେକାର ହିମାଦ୍ରି ଭିତରେ ସତେ ଚେଞ୍ଜ ଦେଖୁଛନ୍ତି ନା ଦେଖୁନାହାନ୍ତି?
ସେଇଭଳିଆ ତ ଦେଖାଯାଉଛନ୍ତି, କିଛି ଚେଞ୍ଜ ନାହିଁ।
ଓକେ, ମାନେ କିଛି ତାଙ୍କ ଭିତରେ ପରିବର୍ତ୍ତନ ହେଇନି ବୋଲି ଆପଣଙ୍କୁ ଲାଗୁଛି?
ନା, କିଛି ନାହିଁ।
ଆଚ୍ଛା, ଯଦି ତାଙ୍କୁ ଜୀବନରେ କେବେ ପରିବର୍ତ୍ତନ ହବା ପାଇଁ ପଡେ ହିମାଦ୍ରିଙ୍କୁ, ତାହେଲେ ଆପଣ କ'ଣ ଚାହିଁବେ? ତାଙ୍କ ଭିତରେ କୋଉ ଜିନିଷ ପରିବର୍ତ୍ତନ ହେଲେ ଆପଣଙ୍କୁ ଭଲ ଲାଗିବ?
ମୁଁ ବହୁତ ଝଗଡ଼ାଟା ଶୁଣନ୍ତୁ, ଝଗଡ଼ାଟା
ଝଗଡ଼ାଟା ଖାଲି ମିଛରେ, କିନ୍ତୁ ଝଗଡ଼ାଟା ହବ।
ଆମର ନାହିଁ, ଆମେ ନବାନି 1 BHK କି 2 BHK ନେଲେ କ'ଣ ହବ, ତାର କିଚେନ୍ ଅଲଗା ହେଇଯିବ, ବେଡରୁମ୍ ଅଲଗା ହେଇଯିବ। ଯଦି ଆମର ଝଗଡ଼ା ହେଲା, ତମେ ଯାଇକି ଆଉ ଗୋଟେ ବେଡରୁମ୍ରେ ଶୋଇବ, ମୁଁ କୋଉଠି ଶୋଇବି? କହିଦେଇଛି ବାଇଚାନ୍ସ ମୋତେ ଏଇଟା ପସନ୍ଦ, କିଣିବି ତ ମୁଁ କିଣିଦେବି, ମୋର ଦରକାର ନାହିଁ ଜିନିଷ, ମୋର ଦରକାର ନାହିଁ, କିନ୍ତୁ ସେଟା ଆସିବ।
ନା ନା, ଟିକେ ମନ ଥିବ ନା ଆସିବା ପାଇଁ।
ମନ ଥିବ, ପ୍ରାଇସ୍ ଦେଖିକି ନା ନା ଏତେ
ମନ ଥିବ। ଆଉ ଟିକେ ମନ ଥିବ, କିନ୍ତୁ ଟିକେ ପ୍ରାଇସ୍ ଦେଖିଦେନି ଏତେ।
ହଁ।
ଯେତେବେଳେ ଅଲଗା ସଡନ ଏତେ ମାତ୍ରାରେ ଭଲ ପାଇବା ସାଉଁଟିଲେ ଓଡ଼ିଶାବାସୀଙ୍କ ଠାରୁ, ବହୁତ ମାତ୍ରାରେ ଭାଇରାଲ ହେଲେ, ତ ସେବେ ମନରେ ଗୋଟେ କ'ଣ ଚିନ୍ତାଧାରା ଆସିଲା ଆଉ କୋଉ ଭିଡ଼ିଓରୁ ଆପଣ ପ୍ରଥମେ ଭାଇରାଲ ହେଇଥିଲେ?
ମଦ ପିଇବା ଭିଡ଼ିଓରୁ।
ଆଜିର ଡେଟ୍ରେ ଆପଣଙ୍କର ମନ୍ଥଲି ଇନକମ୍ କେତେ?
ଆମର ଗାଡ଼ି ଗୋଟେ କରୁଛୁ ନିଜ ପଇସାରେ, ଆଉ ଜାଗା
ହଁ, ମାନେ
ଯାହା ଯେମିତି।
ଟିକେ ଚାଲିଛି, ଆଉ ଚାଲିଛି ପ୍ଲାନିଂ ଚାଲିଛି, ଆଉ ଆମେ ଖାଇ ପିଇକି ଆରାମରେ ଚଳୁଛୁ। ତାଙ୍କର ମନ ଥାଏ, କିନ୍ତୁ ମୁଁ ସେଇଠି ତାଙ୍କୁ ଟିକେ ରୋକେ, ମାନେ ଯେତିକି ଆବଶ୍ୟକ ଆମେ ସେତିକି କରିବା, ଆଉ ବାକି ଟିକେ ଅଟକେଇ ଦେଲେ ଚଳିବ, ଯୋଉଟା ଚଳି ହବ କରି କ'ଣ ଲାଭ।
ଏମିତି ଗୋଟେ କୋଉ ଗୋଟେ ସମୟ ଏବେ ଗୋଟେ ଅଛି ଯୋଉଟା କି ଆପଣ ଚାହାନ୍ତି ସେ ସମୟ ଆଉ ଆମ ଜୀବନକୁ କେବେ ବି ନ ଆସୁ?
ସରଳ ବିଶ୍ୱାସୀ, ଯଦି ଆମକୁ ଜଣେ କହିଦେଲା ହଉ ଛାଡ଼ ତମକୁ କାମ ମିଳିଯିବ, ତାହେଲେ ଆମେ ବିଶ୍ୱାସ କରିଯିବୁ, ହଉ ଆମକୁ କାମ ମିଳିଯିବ, ଯାହା ହଉ ସିଏ କହିଛନ୍ତି, ଆମେ ତାଙ୍କ ଉପରେ ଭରସା ଅଛି। ତ ସେସବୁ ଟାଇମ୍ ନ ଆସୁ, ଆମେ କାହାକୁ ଧୋକା ଦିଅନ୍ତିନି। ଆଉ ଆମ ଏଇ ହିସାବରେ ଆମେ ଭଲ ଲୋକଙ୍କୁ ବି ବିଶ୍ୱାସ କରିବା ଆମର ଟିକେ କଷ୍ଟକର ହେଇଯାଉଛି।
ମାନେ କିନ୍ତୁ ଜୀବନରେ ଆପଣ ବହୁତ ସାରା ତ୍ୟାଗ କରୁଛନ୍ତି, ସେ ତ୍ୟାଗ ଭିତରୁ ସେ ଯୋଉ ଝିଅ ପିଲା କୁହନ୍ତି କି ଯେ ସାକ୍ରିଫାଇସ୍ ନଥିଲେ, ତ୍ୟାଗ ନଥିଲେ ନା ସେଟା ଜୀବନ ହିଁ ନୁହେଁ। ତ ଏଇଠି ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, କୋଉ ସାକ୍ରିଫାଇସଟା, କୋଉ ତ୍ୟାଗଟା ଆପଣଙ୍କୁ ଲାଗିଛି କି ଯେ ମୁଁ ଦେଇଛି, ଯୋଉ ତ୍ୟାଗଟା ମୁଁ କରିଛି ସେଟା ମୋ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେଇଛି ଆଉ ସେଟା କରିବା ଦରକାର ବି ଥିଲା, ସେ ସମୟଟା କୋଉଟା ଥିଲା, କିଛି ମନେ ଅଛି?
ମୁଁ ତାଙ୍କ ଉପରେ ବିଶ୍ୱାସ କଲି। ତ୍ୟାଗଟା କେବଳ ଜଣେ କରିଦେଲେ ହୁଏନି, ମୁଁ ମାନେ ଦି ଜଣ ଦି ଜଣଙ୍କୁ ଯଦି ସପୋର୍ଟ ନ ରହିବ ତମେ କେବେ ଆଗକୁ ଉଠିପାରିବନି। ଆମର ମାସକୁ ଆଗରୁ 8-9 ହଜାର ଭଳିଆ ଇନକମ୍ ହେଉଥିଲା ଷ୍ଟାର୍ଟିଂ ପିରିୟଡ଼ରେ। ସେତେବେଳେ ସିଏ ପୁରା ଦିନ 8ଟାରୁ ପଳେଇବେ, ମୁଁ ରାତି 4ଟାରୁ ଉଠି ରୋଷେଇ କରିଦେବି, ପୁରା ଲଞ୍ଚ ଦେବି, ସିଏ 8ଟାରୁ ନେଇକି ପଳେଇବେ।
ମାନେ 8-9 ହଜାର ଟଙ୍କାରେ ଆପଣ ଭୁବନେଶ୍ୱରରେ ରହୁଥିଲେ ଦୁଇ ଜଣ?
ରହୁଥିଲୁ, ହଁ ସେଇ ତ। ତାପରେ ଆସିବେ ରାତି 9:30 10ଟା ଏ ଟାଇପ୍ର ଆସିବେ, ମାନେ ସିଏ ଦେଖା ହେଉଥିଲେ ପୁରା ଏକଦମ ପତଳା ହେଇକି, ମାନେ ବହୁତ ତାଙ୍କ ସ୍ୱାସ୍ଥ୍ୟତା ବି ବହୁତ ଭଲ ହେଇଛି, ଆଉ ଏତେ ଟେନସନ୍ ବି ରୁହନ୍ତି। ସେତେବେଳେ ମୁଁ କେଉଁ ଟାଇପ୍ର, ସେ ଯେଉଁ 8-9 ହଜାର, ସେଥିରେ ଆମର 2,500 ଯାଉଥିଲା ଘରର ରେଣ୍ଟ, 2,000 ସ୍କୁଟି ପଳଉଥିଲା EMI, ଆଉ ଯେତିକି ରହିଲା ସେଥିରେ ଆମେ ଗୋଟେ ଲାଇଟ୍ ଜଳେଇକି, ମାନେ ଯେଉଁଟା ଆମର ସାକ୍ରିଫାଇସ୍ ରହୁଛି ବହୁତ ସାରା। ସେତେବେଳେ ଗୋଟେ ଡ୍ରେସ୍କୁ 2-4 ମାସ ଏଇ ଟାଇପ୍ର, ମାନେ ସେ କ'ଣ ଆଉ କହିବେ, ସେ ସିଚୁଏସନ୍ ଦୁଇ ଜଣଙ୍କ ତ୍ୟାଗ ନ ରହିଲେ ହବନି।
ଆଚ୍ଛା, ସେ ସମୟରେ ଯେତେବେଳେ ଆପଣଙ୍କର ବାବା ମା କିଛିଟା ଜିନିଷ ଜାଣୁଥିବେ, ତାଙ୍କୁ ତ ଭାରି କଷ୍ଟ ହଉଥିବ, ଆମେ ତ ଏତେ ଝିଅ କେତେ ଅଲି ଅଳିରେ।
ଜଣଉନା, ଏବେ ସିନା ମୋବାଇଲରେ ଆଉ ମାନେ କ'ଣ ହେଇଛି କ'ଣ ନାହିଁ କାହାକୁ କହିବାକୁ ପଡୁନି, ଭିଡ଼ିଓ ଦେଖି ଦଉଛନ୍ତି। ସେତେବେଳେ ଜାଣିକି କେମିତି ପଚାରିଲେ, ହଁ ଆମେ ବଢ଼ିଆ ଅଛୁ।
କିନ୍ତୁ କୋଉଠି ନା କୋଉଠି ସତ୍ୟ କହିପାରିବେ ଆପଣ କୋଉଠି ନା କୋଉଠି ଗୋଟେ ଭାଗ୍ୟବାନ ବୋଲି ନିଜକୁ ଭାବିବେ?
ହଁ, ତମ ପାଇଁ ମୁଁ ବହୁତ ଭାଗ୍ୟବାନ।
ନା, ତମଠୁ ବେଶୀ ମୁଁ, କାରଣ ତମକୁ ତ ଯେକୌଣସି ଝିଅ ମିଳୁଥିଲେ ତମ ପାଇଁ ସେଇଆ ହିଁ କରିଥାନ୍ତା।
ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ହିମାଦ୍ରି କି ଝିଅମାନଙ୍କର ବହୁତ କିଛି ସ୍ୱପ୍ନ ଥାଏ, ତ ବହୁତ କିଛି ସ୍ୱପ୍ନ ବହୁତ କିଛି ଆଶା ନେଇକି ସେମାନେ ଆଗକୁ ଆକ୍ଚୁଆଲି ବଢ଼ିଥାନ୍ତି। ଆପଣଙ୍କ ଜୀବନରେ ଏମିତି ସବୁ କିଛି ସଡନ୍ ହେଇଥିଲା ଆଉ ଏତେ ଜଲ୍ଦି ମାନେ ବାହା ହେଇଗଲେ, ମାନେ ମନରେ କେବେ ତାକୁ ନେଇକି କିଛି ଦୁଃଖ କେବେ ହେଇଛି?
ଦୁଃଖ ହେଇନି। ମୋ ଜୀବନରେ ଗୋଟିଏ ସ୍ୱପ୍ନ, ମୁଁ ଡ୍ୟାନ୍ସ କରିବି, ଡ୍ୟାନ୍ସ କରିବି, ମାନେ ମୁଁ ମୋ ନିଜକୁ ବଡ଼ ପରଦାରେ ଦେଖିବି, ମାନେ ଯୋଉ କୁହନ୍ତିନି ହିରୋଇନ୍, ସେଇଟା ଗୋଟେ। ମୁଁ ସବୁବେଳେ ନାଚେ, ମୋ ମା ମୋତେ ନଚାଏ, କିନ୍ତୁ ସେତେବେଳେ ଆମର ଏତେ ମାନେ ଫାଇନାନ୍ସିଆଲି ଏତେ ଆମେ ଷ୍ଟ୍ରଙ୍ଗ ନଥିଲେ, ଆମ ବାପଘର ସାଇଡ଼ରୁ ମୁଁ କହୁଛି, ନଥିଲେ।
ଷ୍ଟ୍ରଙ୍ଗ ନଥିଲେ।
ବହୁତ ଲୋକ ଯାଇକି ଆମର ପ୍ରଡକ୍ସନ୍ ଯେଉଁ ବସିଛନ୍ ଯାଇକି କି ଝିଅକୁ, ଆମର ଗୋଟେ ହୁଏ ପ୍ରୋଗ୍ରାମ ସ୍କୁଲରେ, ଯେତେ ପ୍ରୋଗ୍ରାମ ହୁଏ ମୁଁ ଯାଏ ଷ୍ଟେଜ୍ ପ୍ରୋଗ୍ରାମ, ବହୁତ ପ୍ରାଇଜ୍ ବି ପାଇଛି ସେଥିରେ, ପୁରା ଫାଷ୍ଟ ହେଇକି ସବୁଆଡ଼ୁ ଆସିଛି ବହୁତ, ମାନେ ସେତେବେଳେ ମୁଁ ବହୁତ ନାଁ କରିଥିଲି ସ୍କୁଲରେ। ଯାଇକି ଘରେ କହିଲେ କି ଝିଅକୁ ଛାଡ଼, ଆମେ ନେଇଯିବୁ, ଆମ ଦାୟିତ୍ୱରେ ସିଏ। କିନ୍ତୁ ଯେହେତୁ ଗାଁ ଆଉ ଗାଁ ମେଣ୍ଟାଲିଟି ରହିଗଲା, ସବୁ ଲୋକ ବାପାଙ୍କୁ ମନା କଲେ, ନା ନା ଝିଅକୁ ଛାଡ଼ନା, ସେମାନେ ନେଇକି ହୁଏତ ଆଜି ଆଜି ମୁଁ ଭାବୁଛି ହଁ, ବାପା ଯାହା କରୁଛନ୍ତି ଠିକ୍ କରୁଛନ୍ତି, ନହେଲେ ହୁଏତ ମୁଁ ଖରାପ ବି ହେଇଯାଇ ପାରିଥାନ୍ତି।
ଆଚ୍ଛା, ଏଇଟା ବି ଶୁଣିବା ପାଇଁ ମିଳେ, ମାନେ ଏମିତି ବି ହେଇଥିଲା ସତ୍ୟ ବାବୁ ଆପଣଙ୍କୁ ଦେଖା କରିବା ପାଇଁ କାଳେ ଟଲି ନେଇକି ପଳେଇଥିଲେ?
ଯାଇଥିଲେ ସିଏ।
ଥରେ ନୁହେଁ, ମୁଁ ବହୁତ ଥର ଯାଇଛି। Actually ମତେ ଘରକୁ ଯିବାର ଅଛି ତ ଗୋଟେ ଯୋଉ କାମରେ ଗୋଟେ ତ ବାହାରି ଘରୁ ଯିବି, ଆଉ କଣ ଗୋଟେ କହିକି ତ ଯିବି।
ସେ ଟଲି ହିଁ ନେଇକି ଯାଆନ୍ତି।
ଏମିତି କେବେ ସମୟ କେବେ ହେଇନି କେବେ ହିମାଦ୍ରିଙ୍କ ବାବାଙ୍କ ହାବୁଡ଼ରେ ଆପଣ ପଡିଯାଇଛନ୍ତି? ମାନେ ଏମିତି ଏମିତି ହେଇଛି?
ହଁ,
କିନ୍ତୁ ମୁଁ ଜାଣିନି।
ସେ ବାପା ଜାଣିନାହାନ୍ତି ଇଏ ଯାଉଛନ୍ତି, ଇଏ ଜାଣିନାହାନ୍ତି ବାପା ଯାଉଛନ୍ତି ବୋଲି। ଆଗରେ ମୁଁ
ଚିହ୍ନି ନଥିଲି ମୁଁ। ବାପା ମାଙ୍କୁ ମୁଁ ଦେଖିନଥିଲି କି ଜାଣିନଥିଲି। ମୁଁ କେବଳ ଆକୁ ଦେଖିଥିଲି ଆଉ ଆର ଗୋଟେ ଭଉଣୀ ଲକି, ତାକୁ ଦେଖିଥିଲି।
ଲକି ସବୁ ଜାଣିଥିଲା।
ମାନେ ବିନା ବ୍ୟାକଗ୍ରାଉଣ୍ଡ ଜାଣିକି କେମିତି ଭଲ ପାଇବାଟା ହେଲା? କଣ ଏମିତି ଦେଖିଲେ?
ମୁଁ ବି ତାଙ୍କ ଘର ବି ଦେଖିନି, ତାଙ୍କ ଘର ବି ଦେଖିନି, ବାପା ମା ମୁଁ କିଛି ଜାଣିନି।
ଆରେ ବାପରେ! ମାନେ ମୁଁ ଏଇଟା ହିଁ ଜାଣିବା ପାଇଁ ଚାହିଁବି, ଯୋଉ ସତ୍ୟଙ୍କ ତରଫରୁ ଯୋଉ ଷ୍ଟାର୍ଟିଂରୁ ଥିଲା ଯୋଉ ଭଲ ପାଇବାଟି, ସେ କଣ ଆପଣଙ୍କ ପାଖରେ ଏମିତି ଦେଖିଲେ ଯେ କି ସେ ଆପଣଙ୍କର ଘର ଜାଣିନାହାନ୍ତି, ଆପଣଙ୍କ ସହିତ ପଦଟେ କଥା ହେଇନାହାନ୍ତି, କିନ୍ତୁ ଲଭ୍ ହେଇଗଲା? କଣ ଦେଖିଲେ, କୋଉଠି ଜିନିଷଟା ଆପଣଙ୍କୁ ଭାରି ଭଲ ଲାଗିଛି? ଏଇଟା ମୁଁ ନିହାତି ଭାବରେ ଶୁଣିବା ପାଇଁ ଚାହିଁବି ସତ୍ୟଙ୍କ ଠାରୁ।
କଥା ନୁହେଁ, ଫାଷ୍ଟ ତ ଆମ ମାର୍କେଟରେ ମୁଁ ତାକୁ ଦେଖିଥିଲି। ତାପରେ ସିଏ ଆମ ଘରଠୁ ଜଷ୍ଟ 300 ମିଟର ଭିତରେ ସେଠି ସେ ଡ୍ୟାନ୍ସ, ଛୋଟ ପିଲାଙ୍କୁ ଡ୍ୟାନ୍ସ ଶିଖେଇବାକୁ ଯାଉଥିଲା।
ଆଚ୍ଛା ଆଚ୍ଛା
ସେଇଟା ସେ ବୋଧେ 2-3 ଦିନ ବୋଧେ ସପ୍ତାହରେ ଯାଏ, ଆଉ ବାକି ଟାଇମ୍ କମ୍ପ୍ୟୁଟର କ୍ଲାସ୍ ଯାଏ।
ମାନେ ଆପଣ ଟିଚରକୁ ଭଲ ପାଇଗଲେ ବା ଡ୍ୟାନ୍ସ ଶିଖିବାକୁ ଯାଉଥିଲେ। ସୁସ୍ମିତା ସେନର ଗୋଟେ ମୁଭି ଥିଲା, ଆପଣ ପୁରା ସେଇଭଳି ଭାବେ।
ହଁ, ସେଇଭଳିଆ ଟିକେ ଆଉ।
ଓକେ, ହଁ ହଁ
ତାପରେ ଦେଖିକି ସେକେଣ୍ଡ ଟାଇମ୍ କଲେଜରେ ଦେଖିଲି।
ହୁଁ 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 ଦୁଇ ଜଣ ଯାକ ସେମ୍ କଲେଜରେ ଥିଲେ?
କଲେଜରେ ହଁ, ସେମ୍ କଲେଜରେ ଥିଲେ। ସେ ମୋର 2 ବର୍ଷର ଜୁନିୟର ଥିଲେ।
ତ ମୁଁ ଫାର୍ଷ୍ଟ ଇୟର, ସେ third year.
Third year.
ପୁଣି ଫାର୍ଷ୍ଟ କଲେଜରେ ମୁଁ ତାଙ୍କୁ ଫାର୍ଷ୍ଟ ଦେଖିଲି।
ଓକେ, ମାନେ ଯେମିତି କୁହନ୍ତି ସିନିୟର ମାନେ ଟିକେ ରାଗିଂ କରିବା କଥା, କିନ୍ତୁ ସିନିୟର ମାନେ ପ୍ରେମ
ସେଇଥିପାଇଁ ମୁଁ କହୁଥିଲି ଆଉ ବନ୍ଧୁ ପାର୍ଟଟା ଆମର ପୁରା ଏମିତିଆ, ସେଇଥିପାଇଁ ମୁଁ କହୁଥିଲି ଡାକିକି ମତେ ରେଗିଂ କରୁଛନ୍ତି ତାଙ୍କ କ୍ଲାସ୍ ଛୁଆ, ଯୋଉ ଝିଅ ଛୁଆ, ତାଙ୍କୁ ପଠେଇଛନ୍ତି, ଯା ତାକୁ ଡାକିକି ଆଣିବୁ। ମୁଁ ଯାଇକି ଗଲାବେଳକୁ କ୍ଲାସ୍ ଭିତରେ ସବୁ ବହୁତ ସାରା ପୁଅ ଛୁଆ, ମାନେ ଏଙ୍କ କ୍ଲାସ୍ର ଆଉ ଝିଅ ଛୁଆ। ମୁଁ ଯାଇକି କହିଲି, କିଏ ଡାକୁଥିଲା, କିଏ ଡାକୁଥିଲା? କେହି ଡାକୁନାହାନ୍ତି କହିକି ସବୁ ହସିଲେ। ମତେ ଏଠି କେତେ ଖରାପ ଲାଗୁନି, ଏତେ ରାଗ ଚିଡ଼ିଲେ ଏଙ୍କ ଉପରେ। ମୁଁ ପୁରା ସେଇ ଦିନଠାରୁ ମୁଁ ରାଗେ, ଏଇ ଛାଡ଼, ମୁଁ ବହୁତ ଚିଡ଼ୁଛି, ବହୁତ ରାଗେ ମୁଁ ଏଙ୍କ ଉପରେ। ଏମିତି କହି କହିକି ତାପରେ ଦେଖିଲା ବେଳକୁ ହେଇଗଲା। ଆଉ ତାପରେ ଦିନେ ବସ୍ରେ ଯାଉଥିଲେ।
ନଜରକୁ ତ ଆସିଲେ।
ହଁ, ନଜରକୁ ଆସିବା ପାଇଁ ସେ ଏମିତିଆ କାମ କରନ୍ତି।
ବାହାଘର ପରେ ଆପଣ ପୁରା ଘରୁ ଯୋଉ ବାହାରିବା ଯୋଉ ଡିସିସନଟା ନେଇଥିଲେ, ଘରୁ ଆପଣ ପଳେଇ ଆସିଲେ ଯୋଉ ଭାଗିକି, ଏଇଟା ବହୁତ କମ୍ ଝିଅମାନେ କରନ୍ତି। ଆପଣ ଏଇ ଯୋଉ ଡିସିସନଟା ନେଲେ, ତ ଆପଣଙ୍କୁ କୋଉଠି ନା କୋଉଠି ଏଇ ଜିନିଷଟା ଟିକେ ଖଟକିନି?
ସେଇ ଯୋଉ ଗୋଟିଏ ଭୁଲ ପାଇଁ ଆମର ଜୀବନ ସାରା ଯୋଉ ମାନେ ଲୋକଙ୍କ
ଗୋଟେ ଅଫସୋସ ରହିଗଲା। ତାର ଗୋଟେ ଅଫସୋସ ରହିଲା ଯେ ସେ ବାହାଘରଟା ଯେମିତି ଗୋଟେ ଇଏରେ ହେଇଥାନ୍ତା, ସେଇଟା ହେଇପାରିଲାନି।
ପ୍ରପର ୱେରେ ହେଇଥାନ୍ତା। ଲୋକଙ୍କ ପାଖରୁ ବି ବହୁତ, ଯଦି ମୁଁ କାହାକୁ କିଛି କହିଦେବି, କଣ କହୁଛୁ, ନିଜେ ନେଇକି ପଳେଇଥିଲୁ, ମାନେ ଏଇ ଟାଇପର କଥାଟା ଶୁଣିବାକୁ ମିଳେ, ବହୁତ ଖରାପ ବି ଲାଗେ।
ହଁ, ହଁ, ହଁ।
ଆମ ଦି ଜଣଙ୍କୁ ନେଇକି ବହୁତ ଖୁସି ଲାଗେ, ଯାହା ହଉ ତମେ ଯାହା କହିଲ ଆମେ ଦି ଜଣ ତ ଖୁସିରେ ଅଛୁ।
କିନ୍ତୁ ଯାହା ବି ହଉ ସେ କଥାଟା ଦୁଃଖ ଦବ।
ହେଇଥାଇପାରେ ହଁ, ସେଟା ଟିକେ ଆମେ ରହିଯାଇଥିଲେ ହେଇଥାଇପାରେ, ବାପା ମାଙ୍କୁ ବୁଝେଇଥିଲେ ଆମ ଦି ଜଣଙ୍କର ବଢିଆ ସେ ବାହାଘର ହେଇଥାନ୍ତା।
ତ ଏଇଠି ଆପଣ ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଘରେ କାହିଁକି ଟ୍ରାଏ କଲେନି? ଆପଣଙ୍କୁ ତ ବାବା ଭାରି ଭଲ ପାଉଥିଲେ, ମାଙ୍କ ସହିତ ବି ଆପଣ କ୍ଲୋଜ ଥିଲେ, ମା ବି ଚାହୁଁଥିଲେ।
ବହୁତ ଡରେ। ବାପା ଭଲ ପାଆନ୍ତି, କିନ୍ତୁ ସବୁ ବାପା ମାନେ ଆମ ବାପା କଣ ଲଭ୍ ବିପକ୍ଷରେ, ବାପା ଲଭ୍ ବିପକ୍ଷରେ।
ଲଭ୍ ବିପକ୍ଷ। ନାଇଁ, ଆପଣଙ୍କ ବାବା କଣ କରନ୍ତି?
ଆମର ଦୋକାନ ଅଛି।
ଦୋକାନ ଅଛି। ଆଚ୍ଛା, ଆପଣ କେହି ଭାଇ ଭଉଣୀ?
ଆମର
ଆପଣ ତ ଦୁଇ ଭଉଣୀ, ଭାଇ କିଏ ଅଛନ୍ତି?
ତିନି ଭଉଣୀ ଆମେ। ତିନି ଭଉଣୀ, ଗୋଟେ ଭାଇ।
ତିନି ଭଉଣୀ ଆପଣ।
ମୁଁ ପୁଣି ବଡ, ମାନେ ସେମାନେ କଣ ଭାବିବେ, ବଡ ଝିଅ। ବାପା ମତେ ନେଇକି ବହୁତ, ବାପା ଭାବନ୍ତିନି ମୁଁ ଗୋଟେ ଝିଅ ବୋଲି। ବାପା ସବୁବେଳେ ତୁ ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ହେଇକି ସବୁ କାମ ତୁ ନିଜେ କର, ମାନେ ସବୁବେଳେ ସିଏ
ଯାହା ବାପା ଶିଖେଇ ଦେଇଛନ୍ତି ବୋଲି ଏବେ ମୋ କାମ ବହୁତ କରିଦଉଛନ୍ତି।
ଓକେ, ଏଇଠି କୋଉଠି ନା କୋଉଠି କହିବି, ଏଇଠି ଦୁଇ ଜଣଙ୍କ ଘର ତରଫରୁ ଯଦି ଦେଖିବା ତାହେଲେ ଆପଣଙ୍କ ଘର ତରଫରୁ ପ୍ରୋବ୍ଲେମ ଥିଲା, କିନ୍ତୁ ସତ୍ୟଙ୍କ ଘର ତରଫରୁ କୌଣସି ପ୍ରୋବ୍ଲେମ ନଥିଲା।
ନାଇଁ, ଆମ ଘରେ କିଛି ପ୍ରୋବ୍ଲେମ ନଥିଲା। ଆମ ଘରେ କିଛି କେହି ଜାଣି ବି ନଥିଲେ।
ଜାଣି ବି ନଥିଲେ। ଆପଣ ନେଇ ଆସିଲେ ବାସ୍, ତାପରେ ଆପଣ କିଛି କରୁନଥିଲେ, ଆପଣଙ୍କ ଭାଗ୍ୟଟାକୁ ପରିବର୍ତ୍ତନ କରିଦେଇଛନ୍ତି।
ମା ଏଙ୍କୁ ଗେହ୍ଲା କରନ୍ତି ନା, ମା କିଛି କହିଲେନି, ବାପା ରାଗିଥିଲେ, କାହିଁ ମତେ କହିଲୁନି କଣ ପାଇଁ? ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ, କହିଲୁନି କଣ
କହିଲନି କଣ ପାଇଁ?
ତ ବାକି ଆପଣମାନଙ୍କୁ ଏତେ ସାରା ଭଲ ପାଇବା ମିଳୁଛି, ଆପଣ କଣ କହିବେ ଓଡ଼ିଶାବାସୀଙ୍କୁ?
ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ, ମଝିରେ ମଝିରେ ଟିକେ କଣ ହେଇଯାଉଛି।
ଟିକେ କଣ ନୁହେଁ, ଯାହା ହଉ ଦଉଛନ୍ତି ବହୁତ ବହୁତ ସାରା। ଧନ୍ୟବାଦ ଆପଣମାନଙ୍କୁ।
ପ୍ରେମୀ ଯୁଗଳବନ୍ଦୀ ମାନେ, ତାଙ୍କୁ ଆପଣମାନେ ଭ୍ୟାଲେଣ୍ଟାଇନ୍ସ ଡେରେ କଣ ବାର୍ତ୍ତା ରଖିବେ?
ଟାଇମ୍ ପାସ୍ କରନ୍ତୁନି, କାରଣ ଟାଇମ୍ ପାସ୍ ଯେତେ କରିବେ, ତାପରେ ଯେତେବେଳେ ବାହା ହେଇଯିବେ ସେ ଭଲ ପାଇବାର ଇଏଟା ବୋଧେ କମିଯିବ ମୋତେ ଲାଗେ। ଯାହାକୁ ଭଲ ପାଇବେ ବାହା ହେଇଯାନ୍ତୁ ଆରାମରେ, ତାପରେ ଲାଇଫ୍ ସେଟଲ୍ କରନ୍ତୁ ଆରାମରେ।
ୱେଲ୍, ଆମେ ଆସି ପହଞ୍ଚି ଯାଇଛୁ ଆମର ଗେମ୍ ବାଲା ରାଉଣ୍ଡରେ, ଯୋଉଟାକି ଆପଣମାନେ ସମସ୍ତେ ଆଉ ମୁଁ ଖାସ କରି କେତେବେଳେ ଅପେକ୍ଷା ହିଁ କରିଥିଲି। ତ ଲେଟ୍ କରିବାନି, ଆମେ ଚାଲନ୍ତୁ ଆମର ଷ୍ଟାର୍ଟ କରିବା ରାପିଡ ଫାୟାର ରାଉଣ୍ଡ। ସତ୍ୟ, ଆପଣଙ୍କୁ ଜୀବନରେ କେତେ ଥର ପ୍ରେମ ହେଇଛି?
ତିନି ଥର ହେଇଛି।
ତିନି ଥର ହେଇଛି, ଓକେ।
ଆଚ୍ଛା, ହିମାଦ୍ରିଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ହିମାଦ୍ରି, ସବୁଠାରୁ ଆପଣ କେତେ କମ ଟଙ୍କାରେ ଆପଣ ଦିନ କାଟିଛନ୍ତି?
5 ଟଙ୍କା, 10 ଟଙ୍କା, ବହୁତ କମ, ବହୁତ।
ମାନେ ଗୋଟେ ଦିନରେ ଆପଣଙ୍କର ଖର୍ଚ୍ଚଟା କେତେ ହେଇଛି?
50 ଟଙ୍କା ଭଳିଆ ହେଇଥିବ।
ସତ୍ୟ, ଯଦି ଆପଣଙ୍କୁ କୁହାଯାଏ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଦୁଇଟା ସୋସିଆଲ ମିଡିଆ ଭିତରୁ ଆପଣ ଗୋଟେ ଡିଲିଟ୍ କରିବା ପାଇଁ ପଡେ, ଆପଣ କୋଉଟା ଡିଲିଟ୍ କରିବେ?
ଫେସବୁକ୍ କରିଦେବି।
ଜାଣିବା ପାଇଁ ଚାହିଁବି ଟିକେ ହିମାଦ୍ରିଙ୍କ ଠାରୁ, ଯଦି ଆପଣଙ୍କୁ ଦିଟା ଅପସନ ଦିଆଯାଏ, ଗୋଟେ ହେଲା ହ୍ୱାଟ୍ସଆପ୍ ଆଉ ଗୋଟେ ହେଲା ୟୁଟ୍ୟୁବ, ତାହେଲେ ଆପଣ ଦୁଇଟାରୁ କୋଉଟା?
ହ୍ୱାଟ୍ସଆପ୍।
ସତ୍ୟ, ଆପଣଙ୍କୁ କୁହନ୍ତୁ କି ଆପଣଙ୍କୁ ଭଦ୍ରକ ଭଲ ଲାଗୁଥିଲା ନା ଭୁବନେଶ୍ୱର ଭଲ ଲାଗୁଛି?
ସେତେବେଳେ ଥିଲି ସେଠି ଭଦ୍ରକ ଭଲ ଲାଗୁଥିଲା, ଏବେ ଭୁବନେଶ୍ୱର ଭଲ ଲାଗୁଛି।
ଓକେ, ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ ଯିବା ହିମାଦ୍ରିଙ୍କ ପାଖକୁ। ଆପଣଙ୍କୁ ସବୁଠାରୁ କିଏ ଅଧିକ ଜୀବନରେ ସପୋର୍ଟ କରିଛନ୍ତି?
ହଜବେଣ୍ଡ।
ହଜବେଣ୍ଡ। ଲାଇଫରେ କୋଉ ଜିନିଷ ଆପଣଙ୍କୁ ଅଧିକ କରିଦେଇଛି?
ଇଏ ଆଉ ପୁଅ ଯୋଉ ଫାଷ୍ଟ ଆସିଲା ବେଳେ ଯୋଉ କଷ୍ଟରେ ରହିଲା, ସେଇ ଟାଇମ୍ଟା ମୋତେ ବହୁତ କଷ୍ଟ ଲାଗିଛି।
ଆଚ୍ଛା, ହିମାଦ୍ରିଙ୍କ ପାଖକୁ ଫେରିବି ତ ସେ ମତେ ଆନ୍ସର ଦେବେ କି ଏବେ କୋଉ ଜିନିଷ ଲାଇଫରେ ଏବେ ଯାଏଁ ଆପଣଙ୍କୁ ବହୁତ ମାତ୍ରାରେ ଖୁସି ଦେଇଛି, ଯୋଉଟା କି ଆପଣ ଝିଅ ବେଳେ ପାଇନଥିଲେ?
ସ୍ୱପ୍ନ ପୂରଣ ହଉଛି, ମୁଁ ଡ୍ୟାନ୍ସ କରୁଛି, ମୋତେ ସମସ୍ତେ ଦେଖୁଛନ୍ତି, ମୋ ଭଲ ପାଇବା ଦଉଛନ୍ତି, ମୋତେ ଖୁସି, ବହୁତ ଖୁସି ଲାଗୁଛି।
ଆପଣଙ୍କୁ ସେପଟ ସାଇଡର କୋଉ ପ୍ଲେସ୍ ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗେ?
ଭଦ୍ରକରେ ଆମର ଫେମସ୍ ଆଖଣ୍ଡଳମଣି।
ରିପିଟେଡଲି ଆପଣ କୋଉ ମୁଭି ବହୁତ ଥର ଦେଖିଛନ୍ତି?
ସନମ ତେରି କସମ।
ହିମାଦ୍ରି, ତ ଲଭ୍ ବାଲା ସଙ୍ଗ ଆପଣ କୋଉ ଗୀତଟି ଆପଣ ବହୁତ ଥର ଶୁଣିଛନ୍ତି ଆଉ କେତେ ଥର ଶୁଣିଛନ୍ତି?
ସେ ସନମ ତେରି କସମର ଯୋଉ ଗୋଟେ ସ୍ୟାଡ୍ ସଙ୍ଗ ନାହିଁ, ସେଇଥିରେ ଆମେ ଗୋଟେ କରିଥିଲୁ, କିନ୍ତୁ ମୁଁ ଗାଇପାରିବିନି ସେ ଗୀତଟା, ମୋର ଭୁଲ ଭାଲ ହେଇଯିବ। ମୁଁ ସେ ଗୀତଟା ମୋର ପସନ୍ଦ।
ଆପଣଙ୍କର ଫର୍ଷ୍ଟ ୟୁଟ୍ୟୁବର ଇନକମ୍ କେତେ ଥିଲା?
$100।
$100 ଆସିଲା। ଓକେ, ବହୁତ ସୁନ୍ଦର ଭାବେ କିନ୍ତୁ ଖେଳିଛନ୍ତି ରାପିଡ ଫାୟାର ରାଉଣ୍ଡ। ଏବେ ଆମେ ଯିବା ଆମର ଆଉ ଗୋଟେ ରାଉଣ୍ଡ, ଯାହାର ନାଁ ରହିଛି ଦ ବେଟର ହାଫ୍। ତ ରେଡି ଅଛନ୍ତି ଦୁଇ ଜଣ ବେଟର ହାଫ୍ ଗେମ୍ ଖେଳିବା ପାଇଁ? ଏଥିରେ ଆପଣ ଏଇଟା ହିଁ କହିବେ, ମାନେ ଆପଣ ନା ସିଏ, ଏଇଟାକୁ ଆପଣ ବାସ୍ ସିମ୍ବଲ ହିସାବରେ ବାସ୍ ଦେଖିବାର ଅଛି, ବୁଝିପାରିଲେ ନା ଦୁଇ ଜଣ? ମାନେ ଆଉ ଥରେ ସତ୍ୟଙ୍କୁ ବୁଝେଇ ଦଉଛି, ସିଏ ଟିକେ ବହୁତ କନଫ୍ୟୁଜ ହଉଛନ୍ତି। ମାନେ ବାସ୍ ଏମିତି କରିବାର ଅଛି, ଯଦି ସିଏ ଠିକ ଥିବେ ତାହେଲେ ତାଙ୍କ ଆଡୁ ହାତ ଦେଖେଇବେ, ଯଦି ଆପଣ ଠିକ ଥିବେ ତାହେଲେ କହିବେ ନାଇଁ ମୁଁ। ଓକେ?
ଆଚ୍ଛା, ଠିକ ଅଛି।
ଯିବା। ଅଧିକ ସେଭିଙ୍ଗସ୍ କିଏ କରନ୍ତି? ଓକେ, କିଏ ଅଧିକ ଫନି, କିଏ ଅଧିକ ମୁଡି, କିଏ ଅଧିକ ରୋମାଣ୍ଟିକ, କିଏ ଅଧିକ ସ୍ପିରିଚୁଆଲ, କାହାକୁ ଅଧିକ ଟ୍ରାଭେଲିଂ ପସନ୍ଦ? ଆଚ୍ଛା, ଦୁଇ ଜଣଙ୍କ ଭିତରୁ କିଏ ଅଧିକ ଇମୋସନାଲ, କିଏ ବଢିଆ ରୋଷେଇ ବଢିଆ ବନାନ୍ତି? ଆଉ ଗୋଟେ ଆମର ପାଞ୍ଚଟା ବାସ୍ କ୍ୱେଶ୍ଚିନ୍ ପଚାରିବି, ବଟ୍ ଆପଣଙ୍କୁ ଆନ୍ସର ଦେବାର ଅଛି, ମାନେ ଆପଣ ଦେବେ ଗୋଟେ ଥର, ସିଏ ଦେବେ ଗୋଟେ ଥର, ଠିକ ଅଛି? ଫର୍ଷ୍ଟ, ଆପଣଙ୍କର ଆନିଭର୍ସରୀର ଡେଟ୍ କେବେ?
ଜୁନ୍ 22।
ଓକେ, ସତ୍ୟ, ମତେ ବାସ୍ ଆନ୍ସର ଦିଅନ୍ତୁ, ଯୋଉଦିନ ଆପଣଙ୍କର ଫର୍ଷ୍ଟ ମିଟ୍ ହେଇଥିଲା ହିମାଦ୍ରିଙ୍କ ସହିତ, ସେଦିନ କୋଉ ବାର ଥିଲା?
ମନେ ନାହିଁ।
ଆଚ୍ଛା, ବାସ୍ ଆଉ ଗୋଟେ ଜିନିଷ ମୁଁ ହିମାଦ୍ରିଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯୋଉଦିନ ଆପଣ ପ୍ରଥମେ ଘରୁ ଭାଗିକି ଆସିକି ବାହା ହେଇଥିଲେ, ସେଦିନ କୋଉ ବାର ଥିଲା?
ପୂର୍ଣ୍ଣମୀ ଥିଲା, ସୋମବାର ଥିଲା।
ପ୍ରଥମେ ଯେତେବେଳେ ଆପଣ ବାହା ହେଇକି ଆସିଲେ, ପ୍ରଥମ ରୋଷେଇ ଆପଣ ପ୍ରଥମେ କଣ କରିକି ଖାଇବାକୁ ଦେଇଥିଲେ?
ସୋୟାବିନ ଆଳୁ ତରକାରୀ।
ସତ୍ୟ, ଯୋଉଦିନ ସେ ଭାଗିକି ଆସିଥିଲେ, ସେଦିନ ସେ କୋଉ କଲର ଶାଢୀ ପିନ୍ଧିଥିଲେ?
ଶାଢ଼ୀ ନୁହେଁ।
ଶାଢ଼ୀ ନୁହେଁ, ଡ୍ରେସ୍।
ଡ୍ରେସ୍ ପିନ୍ଧିଥିଲେ, କୋଉ କଲର ସେଟା ଥିଲା?
White colour kurti.
White colour kurti. ଆଚ୍ଛା, ମତେ ବାସ୍ କୁହନ୍ତୁ କି ଯେ ଆପଣଙ୍କର ମାଙ୍କର ବର୍ଥଡେ ର ଡେଟ୍ କେଉଁ ଦିନ?
ମେ 14।
ମେ 14। ଓକେ, ସତ୍ୟ, ମତେ ବାସ୍ ଗୋଟେ ଜିନିଷ କୁହନ୍ତୁ କି ଯେ ହିମାଦ୍ରିଙ୍କର ମା ବାବାଙ୍କର ଆନିଭର୍ସରୀ ଡେଟ୍ କେବେ?
ସେମ୍।
ସତ୍ୟ ହିଁ କହିବେ, ଦୁଇ ଜଣଙ୍କର କମନ ୱାର୍ଡ କୋଉଟା?
ଦେଖେଇଦେଲି।
ଓକେ, ଆଚ୍ଛା, ବାସ୍ last question, not the least, କାହାକୁ ବୁଝିବା ପାଇଁ ବହୁତ ସମୟ ଲାଗେ? Well done, well done. ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ ଖେଳିଲେ, ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ସେତିକି ମାତ୍ରାରେ ଏନ୍ଜୟ ହେଇଥିବ ଆଉ ବହୁତ ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ନିହାତି ଭାବରେ ଅଶେଷ ଅଶେଷ ଧନ୍ୟବାଦ। ବାକି ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମର ଗୋଟେ ଗେମ୍ ରାଉଣ୍ଡ ବି ଅଛି। ଆମେ ଆଜି ଆପଣଙ୍କୁ ଡାକିଛୁ ମାନେ ତ ୱିଦାଉଟ୍ ଗେମ୍ରେ ତ ଆପଣଙ୍କୁ ଛାଡ଼ି ହିଁ ପାରିବୁନି। ତ ଆମ ପାଖରେ ଆଜି ଅଛି ବହୁତ ସାରା ଗେମ୍, ଯୋଉଟାକି ଆମ ସହିତ ଯୋଡ଼ି ହେଇଥିବା ବହୁତ ସାରା ଦର୍ଶକମାନେ ବି ଦେଖିବେ। ନେକ୍ସଟ ରାଉଣ୍ଡର ନାଁ ହେଉଛି ଦମ୍ ସରାରତ। ୱେଲ୍, ଆମେ ଚାଲନ୍ତୁ ଏବେ ନେକ୍ସଟ ଗେମ୍ ଖେଳିବା, ଯାହାକି ମୁଁ ଆସି ପହଞ୍ଚି ଯାଇଛି ଏବେ ଦୁଇ ଜଣଙ୍କ ମଝିରେ, କାହିଁକି ଗେମ୍ ହିଁ ସେମିତି, ଆଉ ଗେମ୍ର ନାଁ ହେଉଛି ଦମ୍ ସରାରତ। ତ ଚାଲନ୍ତୁ, ଦୁଇ ଜଣଙ୍କ ଭିତରେ ଡିସାଇଡ୍ କରନ୍ତୁ କିଏ ଫର୍ଷ୍ଟ ଖେଳିବେ।
ମୁଁ
ଆପଣଙ୍କୁ ମୁଭିର ନାଁ କହିବି, ଆପଣ ସେଟାକୁ ଆକ୍ଟ କରିବେ, ତାଙ୍କୁ ସେଟା ଚୁଜ୍ ମାନେ କହିବାର ଅଛି ମୁଭିର ନାଁଟା କ'ଣ। ଟାଇମ୍ ଲିମିଟ୍ ରହିବ 30 second only. First time start now.
Golmaal. ପାଗଳ କରୁଛି ପାଉଁଜି ତୋର।
ବହୁତ ବଢିଆ, ବାସ୍ ଓନ୍ଲି 10 ସେକେଣ୍ଡରେ ଆନ୍ସର ଦେଇଛନ୍ତି। ନେକ୍ସଟ ଏବେ ଯିବା।
ପୂଜା ଫୁଲ। ଆଉ ଥରେ କହୁନ। ଆଳତି, ତୁଳସୀ ଚଉରା।
ଓକେ।
ପୂଜା ପାଇଁ ଫୁଲଟିଏ।
Okay, nice, nice. Just ଆଉ 2 ସେକେଣ୍ଡ ହିଁ ଥିଲା। ଷ୍ଟାର୍ଟ ଯିବା, ଷ୍ଟାର୍ଟ।
ଜଗା ହାତରେ ପଘା।
Wow, super. Okay, start.
I love you.
ମୁଁ ତୋରି ପାଇଁ ଭଲ ପାଉଛି ତତେ, ତତେ ମୋ ରାଣ।
Okay, time off, time off, time off. ଇସ୍କ ତୁ ହି ତୁ।
ଓହୋ।
ଓକେ, ନୋ ଇସ୍ୟୁ, ନୋ ଇସ୍ୟୁ। ବହୁତ ବଢ଼ିଆ କିନ୍ତୁ ଖେଳୁଛନ୍ତି। Last, time start.
I love you. ପ୍ରେମ ବିଚ୍ଛେଦ, ବିବାହ ବନ୍ଧନ ନା କ'ଣ? ଚିଠିରେ ଲେଖିଛି ତୋର ନା ଆଉ।
Okay, time off, time off. Okay.
ଅଢ଼େଇ ଅକ୍ଷର, ଅଢ଼େଇ କେମିତି କହିଲି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ପାଞ୍ଚଟାରୁ କିନ୍ତୁ ତିନିଟା ଆନ୍ସର ପୁରା ପରଫେକ୍ଟ ଦେଇଛନ୍ତି। ଏବେ ଦେଖିବା ତାଙ୍କ ଟର୍ନଟା କେମିତି। Okay, first, time starts now.
ମୋ କୋଳ ତ
Super. Second.
ପ୍ରେମ ଭଲ ପାଏ ତୋତେ।
Time off.
ମତେ ତ ଲଭ୍ ହେଲା ରେ।
ଓକେ, ନେକ୍ସଟ ଯିବା। ଓକେ, କିଛି ଗୋଟେ ଗେସ୍ କରନ୍ତୁ।
ତୁ ମୁଁ, ମୁଁ ତୁ।
କିଛି ଗୋଟେ ମୁଭି ନା କହିବାର ଅଛି। ତୁ ମୁଁ।
ତୁ ମୋ ଉପରୁ ଖସି ପାଇ।
Time off.
ତୁ ମୋ ଆରମ୍ଭ, ତୁ ମୋ ଶେଷ।
Okay.
ସେ ଓଡ଼ିଆ ଫିଲ୍ମ ଦେଖନ୍ତି ହିଁ ନାହିଁ।
ଓକେ।
ପାଗଳ ପ୍ରେମ।
Oh, right answer. Okay, ଯିବା।
ଆଉ ଥରେ। କଣ୍ଢେଇ ଆଖିରେ ଲୁହ।
ଏ ପରଫେକ୍ଟ, ପରଫେକ୍ଟ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ସେ ବି ଦୁଇଟା ଦେଇପାରିଲେନି ଆଉ ଇଏ ବି ଦୁଇଟା ଦେଇପାରିଲେନି। ତ ଏବେ ଆମେ ଯିବା ଦ ହେଡଫୋନ୍ ଚ୍ୟାଲେଞ୍ଜ। ତ ଚାଲନ୍ତୁ, ଲେଟ୍ ନ କରି ଖେଳିବା ଏଇ ଗେମ୍ଟି। ସେ ପ୍ରପର ଭାବେ ତାଙ୍କୁ କମ୍ୟୁନିକେଟ୍ କରିପାରୁଛନ୍ତି ନା, ଏଇଟା ଜଣାପଡ଼ିଯିବ। ଟାଇମ୍ ଲିମିଟେସନ ରହିବ 30 ସେକେଣ୍ଡ। ତ ଚାଲନ୍ତୁ, let's start the game. Headphone, first question.
ଗାଁ କନିଆ ସିଙ୍ଗାଣି ନାକି। ଗାଁ।
ଗାଁ କନିଆ ସିଙ୍ଗାଣି ନାକି।
ଧୀରେ କହୁନ।
Okay, second.
ମା ମା ଲୋ ମଲି।
ମାଲୋ ମଲ୍ଲି।
ବିଛା ବିଛା ବିଛା।
ବିଛା।
କାମୁଡ଼ିଲା ରାତିରେ କାଲି।
କାମୁଡ଼ିଲା ରାତିରେ କାଲି। ହଁ, ମାଲୋ ମଲ୍ଲି, ବିଛା କାମୁଡ଼ିଲା ରାତିରେ କାଲି।
ଓକେ, ବହୁତ ବଢ଼ିଆ।
ମୁଁ ତୁମର ଗୋଟିଏ ସ୍ତ୍ରୀ। ମୁଁ ତୁମର ଗୋଟିଏ ସ୍ତ୍ରୀ। ମୁଁ ତୁମର।
ମୁଁ ତୁମର।
ଗୋଟିଏ, ଗୋଟିଏ।
ଗୋଟିଏ।
ସ୍ତ୍ରୀ, ସ୍ତ୍ରୀ।
ସ୍ତ୍ରୀ। ହଁ, ମୁଁ ତୁମର ଗୋଟିଏ ସ୍ତ୍ରୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଅତି ଅତି ଭକ୍ତି ଚୋର ଲକ୍ଷଣ।
ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ଗୁଡ଼। ଅତି ଭକ୍ତି।
ଅତି ଭକ୍ତିରେ ଚୋର ଲକ୍ଷଣ।
ଚୋର। ଚୋର ଲକ୍ଷଣ। ମତେ ସୁନା ସୁନା କିଣେଇ ଦବ ନା?
ମତେ ସୁନା କିଣି ଦବ ନା?
କିଣେଇ ଦବ ନା?
ଦବ ନା। ଆଉ ଥରେ।
ମତେ ସୁନା କିଣେଇ ଦବ ନା?
ମତେ ସୁନା କିଣେଇ ଦବ ନା?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ଦେଇଦିଅନ୍ତୁ ହେଡଫୋନ୍ ତାଙ୍କୁ। ଏବେ ଟର୍ନ ହିମାଦ୍ରିଙ୍କର। First question.
ତୁମ ସ୍ୱାମୀ ଉପରେ ରାଗିବ ନାହିଁ। ତୁମ ସ୍ୱାମୀ ଉପରେ ରାଗିବ ନାହିଁ। ତୁମ ସ୍ୱାମୀ ଉପରେ ରାଗିବ ନାହିଁ।
ତୁମ ସ୍ୱାମୀ ଉପରେ ରାଗିବ ନାହିଁ।
ବହୁତ ବଢ଼ିଆ।
ଅଳପ ଧନ ବିକଳ ମନ। ଅଳପ ଧନ ବିକଳ ମନ।
ଧନ।
ଅଳପ ଧନ।
ଅଳପ।
ଧନ ବିକଳ ମନ।
ଅଳପ ଧନ।
ଟାଇମ୍ ଅଫ୍, ଟାଇମ୍ ଅଫ୍। ଯିବା ନେକ୍ସଟ କ୍ୱେଶ୍ଚନ।
ତୁଳସୀ ତୁଳସୀ ଦୁଇ ପତ୍ରରୁ ବାସେ।
ତୁଳସୀ ଦୁଇ ପତ୍ରରୁ ବାସେ।
ଦୁଇ ପତ୍ରରୁ ବାସେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ last.
I love you.
I love you.
Okay.
ଢୋକେ ପି ଦଣ୍ଡେ ଛି।
ଗୋଟେ ପି ତତେ ଛି।
ଢୋକେ, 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 ଢୋକେ।
ଗୋଟିଏ ଛି।
ଢୋକେ।
Time off, time off. ବହୁତ ବଢ଼ିଆ, ବହୁତ ବଢ଼ିଆ। କାଟି ଦିଅନ୍ତୁ ଏବେ ହେଡଫୋନ୍ କାଟି ଦିଅନ୍ତୁ।
କଣ କହିଲେ?
ଢୋକେ ପି ଦଣ୍ଡେ ଜି।
ଢୋକେ ପି।
ଆପଣ ଦେଖିପାରୁଥିବେ ଆପଣଙ୍କ ହାତରେ ଅଛି ଗୋଟେ ସାର୍ଟ ଆଉ ସେଠୁ ଆପଣଙ୍କ ହାତରେ ଗୋଟେ ଅଛି ବେଲୁନ। ତ ଆପଣ ବେଲୁନଟାକୁ ଖେଳି ଚାଲିବେ, ବେଲୁନ ତଳେ ନ ପଡ଼ିବା ଦରକାର। ବାକି ଟାଇମ୍ ଲିମିଟେସନ ରହିବ 30 ସେକେଣ୍ଡ ଆଉ ତା ଭିତରେ ଆପଣଙ୍କୁ ସେ ସାର୍ଟ ପିନ୍ଧେଇବେ। Time, let's start. 15 seconds more. ସବୁ ଗୁଡାକର ଆପଣ ବଟମ ଦେବାର ଅଛି, ହାତ ୱିଥ୍।
ହାତ ଦେଖ।
5, 4, 3, 2,
ହାତ ତ 1। ବଟନ ହିଁ ନାହିଁ, ତାମାନେ ମୁଁ ଜିତିଗଲି।
ୱେଲ୍, ଆମେମାନେ ତ ବହୁତ ସାରା ଏନ୍ଜୟ କଲୁ। ବାକି ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା। କିନ୍ତୁ ଆମ ପାଖରେ ଯେହେତୁ କପଲ ଅଛନ୍ତି, ଆମେ ତାଙ୍କୁ ସେମିତି ଭ୍ୟାଲେଣ୍ଟାଇନ୍ସ ଡେ ଛାଡ଼ିଦେବୁ, ସେଟା ତ କେବେ ହେଇ ହିଁ ପାରିବନି। ସେଥିପାଇଁ ଆମେ କ'ଣ କରିବା, ଆପଣମାନେ ଟିକେ ନିଜେ କହିଦେଲେ। ମୁଁ ଭାବିଛି ସେମାନେ ସେତେବେଳେ ପ୍ରପୋଜ କରିଛନ୍ତି ନା ନାହିଁ ଆମେ ତ ଦେଖିନେ, ତ ଆଜି ସେମାନେ ଲାଇଭ୍ ପ୍ରପୋଜ କରିବେ, ଯୋଉଟାକି ନ କଲେ ଭଲ ଲାଗିବ କି କହିଲେ? ତ ସିଏ ତାଙ୍କ ଷ୍ଟାଇଲରେ ତାଙ୍କୁ ପ୍ରପୋଜ କରିବେ, ଇଏ ତାଙ୍କ ଷ୍ଟାଇଲରେ ତାଙ୍କୁ ପ୍ରପୋଜ କରିବେ। ଦିଟା ରୋଜ ମୁଁ ଚାହିଁବି ସେମାନଙ୍କ ହାତକୁ ଦିଟା ରୋଜ ଦିଆଯାଉ।
ମନ୍ତ୍ର ପଢିବ କି?
ହଁ, କଣ କହିକି ହେଲା, I love you.
ମାନେ ବଙ୍କ ତୁମ ପେଣ୍ଟ ମୁଁ ଜାଣିଛି।
I love you.
ବହୁତ ବଢିଆ, ବହୁତ ବଢିଆ।
ଚାଲ, ମୁଁ ଆଉ ପେଣ୍ଟ ଫଟେଇବାନି, ରଖ ରଖ। ହେନୁ, I love you. ପକଡ଼ ପକଡ଼ ପକଡ଼, ଜଲ୍ଦି ଜଲ୍ଦି।
ଓହୋ, ଏଇଟା
ବହୁତ ବଢିଆ। ଏଇ ସୁନ୍ଦର ମୋମେଣ୍ଟକୁ ଆମେ ନିହାତି ଭାବରେ ଚାହିଁବା କି ଯେ କ୍ୟାପଚର ଆଉଟ୍ କରିବା ପାଇଁ। ଅତି ସୁନ୍ଦର ହିଁ ଥିଲା। ଯେହେତୁ ଆମ ଗହଳିରେ ଦୁଇ ଜଣ ଅଛନ୍ତି, ଆମେ କେବେ ବି ସେମାନଙ୍କୁ ଖାଲି ହାତରେ ତ ଯିବା ପାଇଁ ଦବାନି। ତ ମୁଁ ଚାହିଁବି ସେମାନଙ୍କୁ କିଛି ଦବା ପାଇଁ। ତ ଏବେ ମୋ ହାତରେ ଯୋଉଟା ଅଛି, ମୁଁ ଚାହିଁବି ଯେହେତୁ ସେ ତାଙ୍କର ବେଟର ହାଫ୍, ସେଥିପାଇଁ ସେ ତାଙ୍କୁ ନିଜେ ହିଁ ପିନ୍ଧାନ୍ତୁ। ତାଙ୍କର ସିଏ ରାଜାଙ୍କୁ, ପ୍ରିନ୍ସକୁ ତାଙ୍କର ପ୍ରଥମେ ଚାହିଁବି ସେ ପିନ୍ଧେଇବା ପାଇଁ। ଯେହେତୁ ଏତେ ସମୟ ବାହାର କରି ଦୁଇ ଜଣ ଯାକ ଆମର ଏଇ ଶୋକୁ ଆସିଲେ ଷ୍ଟାର ୱିଥ୍ ସିମରନକୁ, ଭାବୁଛି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ତ ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ।
Thank you.
ଆପଣଙ୍କୁ ବି।
Thank you so much.
Thank you. Well, ଏଇଠି ଆମର ସରିଯାଇଛି ଷ୍ଟାର ୱିଥ୍ ସିମରନର ସ୍ପେଶାଲ ଏପିସୋଡ। ଆଶା କରିବି ଆପଣଙ୍କ ଏପିସୋଡଟି ବହୁତ ମାତ୍ରାରେ ଭଲ ଲାଗିବ। ଆପଣ ଯେମିତି ଦୁଇ ଜଣ ଭ୍ୟାଲେଣ୍ଟାଇନ୍ ଅଛନ୍ତି, ସାରା ଜୀବନ ନାହିଁ, ଏଇ ଜନ୍ମ ପାଇଁ ନୁହଁ, ମାନେ ୱିଶ୍ କରିବି କି ସାତ ଜନ୍ମ ପାଇଁ ଆପଣ ସେମିତି ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଯାହା ଯାହା ବି ଆପଣଙ୍କୁ ଫିଡବ୍ୟାକ୍ ଦେବାର ଥିବ, ଆପଣ ପୁରା କମେଣ୍ଟ ସେକ୍ସନରେ ପୁରା ଭରି ଦିଅନ୍ତୁ। ବାକି ଆପଣମାନଙ୍କ ସହିତ ଦେଖା ହେଉଛି ବହୁତ ଶୀଘ୍ର। ଆଣ୍ଡ ସମସ୍ତଙ୍କୁ କହିବି ହ୍ୟାପି ଭାଲେଣ୍ଟାଇନ୍ସ ଡେ ଆଣ୍ଡ ସବୁ କପଲ ମାନଙ୍କ ପାଇଁ ବହୁତ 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 ସାରା ଗୁଡ ୱିଶେସ୍ ରହିଲି। ନମସ୍କାର, ଜୟ ଜଗନ୍ନାଥ।